ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ, ଜୟ ବାବା ସୁବର୍ଣ୍ଣେଶ୍ୱର। ବହୁତ ଦିନ ହେବ ତ ଏପଟ ଷ୍ଟକ୍ର ଭିଡ଼ିଓ କହିଥିଲି ଆଣିବାକୁ, ବର୍ଷା ସକାଶେ ଆଉ ଗାଡ଼ି କଲେକ୍ସନ୍ ଜାରି ରହୁଛି ତ ଆଣିପାରିନି। ଭାଇ କ୍ଷମା କରିବେ। ତା ଭିତରେ ବି ବହୁତ କଲେକ୍ସନ୍ ପଳେଇଛି। କିନ୍ତୁ ଆଜି ଭାଇ ଏପଟ ଷ୍ଟକ୍ରେ ସବୁବେଳେ କମ୍ ବଜେଟ୍ରେ ଦେଖାଏ, କିନ୍ତୁ ଏପଟ ଷ୍ଟକ୍ରେ ଆଜି କମ୍ରୁ ଅଧିକ ପର୍ଯ୍ୟନ୍ତ ଗାଡ଼ି ଅଛି, ମାନେ ଲୋ ବଜେଟ୍ରୁ ହାଇ ବଜେଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣିଛି ଆଜ୍ଞା, ଦମଦାର ପ୍ରାଇଜ୍ରେ। ମାର୍କେଟ ପ୍ରାଇଜ୍ ବି ଆପଣ କମ୍ପେୟାର କରନ୍ତୁ, ଆସନ୍ତୁ। ଆଉ ଯେତେବେଳେ ଆସୁଛନ୍ତି ଭାଇ, ମେକାନିକ୍ ନେଇକି ଆସନ୍ତୁ, ମୁଁ ସେଇଟା ସଜେସନ୍। ଆଉ ଗାଡ଼ି ନମ୍ବର ବି ଆପଣ ହିଷ୍ଟ୍ରି ଚେକ୍ କରନ୍ତୁ, କେତେ କିଲୋମିଟର ଚାଲିଛି କ'ଣ, ତାପରେ ଆସନ୍ତୁ। ଯାହା ବି କହୁଛି ଭାଇ, ସବୁ ଓରିଜିନାଲ୍ ଯାହା ଅଛି ମୁଁ କହିଦେଉଛି। ସେଇଟା ନାହିଁ କି ମାନେ ଗୋଟେ ଗାଡ଼ି ଚାଲିଥିବ 3 ଲକ୍ଷ କିଲୋମିଟର, ମୁଁ ଆପଣଙ୍କୁ କହିବି ଆଜ୍ଞା ସେଇଟା ଲକ୍ଷେ ଚାଲିଛି, ସେ ଜିନିଷ କହିବିନି ଆଜ୍ଞା। ମୁଁ ସେଥିପାଇଁ କହୁଛି, ଆପଣ ହିଷ୍ଟ୍ରି ଚେକ୍ କରନ୍ତୁ, ମେକାନିକ୍ ଭାଇଙ୍କି ବି ଆଣନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରିକି ନିଅନ୍ତୁ। ତ ଏଇଟା ଆମର ନିଆଳି ପୋଲିସ ଷ୍ଟେସନ। ଏଇଟା ହେଲା ଆମ ଲୋକେସନ୍। କହିବାକୁ ଭାଇ ସବୁ ଭିଡ଼ିଓରେ ମୁଁ ଭୁଲି ଯାଉଛି। ଏଇଟା ଆମର କଟକ ନିଆଳି ଜାଣିଥିବେ, ନିଆଳି ପୋଲିସ ଷ୍ଟେସନ ସାଇଡ଼୍ରେ, ପୁରା NH side. ଫୁଲନଖରାରୁ ଯଦି କଟକରୁ ଆସୁଛନ୍ତି, ଫୁଲନଖରାରୁ ଲେଫ୍ଟ ଆସିବେ, ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଫୁଲନଖରାରୁ ରାଇଟ୍ କି ଆସିବେ। ପୁରା NH ସାଇଡ଼୍ରେ, ପୁରା ରୋଡ଼ ସାଇଡ଼୍ରେ ଆମ ସୋରୁମ୍ଟା। ଦେଖନ୍ତୁ, ଏଇଟା ଆମର ଫୁଲନଖରା NH, ପୁରା ଏଇ ସିଧା ପୁରା ଫ୍ରଣ୍ଟରେ ଗଲେ, ରାଇଟ୍ କି ଗଲେ କୋଣାର୍କ, ଏଇ ଲେଫ୍ଟକୁ ଗଲେ ଫୁଲନଖରା। ତ ଏଇଟା ଆମର ପୁରା ରୋଡ଼ ସାଇଡ଼୍, ନିଆଳି ପୋଲିସ ଷ୍ଟେସନ ପାଖରେ ସୋରୁମ୍ଟା। ତ ଭାଇ ଯିବା। ଫାଷ୍ଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ସୁଜୁକିର ୱାଗନର। ବହୁତ କଲ୍ ଆସିଛି ୱାଗନର, ମାନେ SUV ଟାଇପ୍ର ଗାଡ଼ି, ଆଉ 7 ସିଟର ଗାଡ଼ି ଉପରେ, 9 ସିଟର ଗାଡ଼ି ଉପରେ, ଆଉ ଲୋ ବଜେଟ୍ ଗାଡ଼ି ବି ବହୁତ କଲ୍ ଆସିଛି। ୱାଗନର ଉପରେ ବି ବହୁତ କଲ୍ ଆସିଛି। ତ ଫାଷ୍ଟରୁ ଯିବା ଆମେ। 2016ର ୱାଗନର VXI, top condition ଅଛି। ଆଡ଼ଭୋକେଟଙ୍କ ଗାଡ଼ି ଥିଲା। ଆପଣ କଣ୍ଡିସନ୍ ବି ଦେଖିଦିଅନ୍ତୁ, ପୁରା ମସ୍ତ ଅଛି। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ଓନର୍ ଯିଏ ଆଡ଼ଭୋକେଟ୍। କ୍ୟାମେରା ଅନ ଦେଖେଇ ଦିଅନ୍ତୁ। 2016ର VXI ଗାଡ଼ି ଭାଇ, ଓରିଜିନାଲ୍ କଲର୍ ଅଛି, 16ର VXI। ଆଉ ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି। AC, suspension, engine, pickup ବଢ଼ିଆ ଅଛି। କ୍ରୋମ୍ ଆଇଟମ୍ ଲାଗିଛି, ହାଇ ସିକ୍ୟୁରିଟି ହେଇଯାଇଛି, ମାଇଲେଜ୍ ବି ବଢ଼ିଆ। 16 ଲାଷ୍ଟର ଗାଡ଼ି, 17ରୁ ବୋଧେ ମାସଟେ କମ୍ ଆଜ୍ଞା। ମାର୍କେଟରୁ ଯଦି ସେଇ ମଡ଼େଲ୍ ଗାଡ଼ି କିଣୁଛନ୍ତି, 3 ଲକ୍ଷ 10 20। ତ ଏଇଟା ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ ଭାଇ ଉଡ଼େଇକି କହିବିନି, ମାତ୍ର 2,45,000ରେ ମାରୁତି ସୁଜୁକି ୱାଗନର VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଏଇଟା ଆଜ୍ଞା ସେକେଣ୍ଡ ଥାର୍ଡ଼ ଓନର୍ ଅଛି, କାରଣ ସେଥିପାଇଁ ରେଟ୍ କମ୍ ନା। ରିଫାଇନାନ୍ସ କିନ୍ତୁ ହେଇପାରିବ। କିନ୍ତୁ ଗାଡ଼ି ଦମଦାର କଣ୍ଡିସନରେ ଅଛି, ବୋବାଲ କଣ୍ଡିସନରେ ଅଛି। ଆପଣ ନେବେ, ଚଲେଇବେ, କିଛି କରିବାର ନାହିଁ ଗାଡ଼ିରେ। ଆଉ ଗ୍ୟାରେଣ୍ଟି ୱାଗନର ଉପରେ 1 ଇୟର୍ ଗ୍ୟାରେଣ୍ଟି ରହିବ ଆଜ୍ଞା। ଆପଣ ଆସିଲେ ଜାଣିପାରିବେ। ଆକ୍ସିଡେଣ୍ଟାଲ ହିଷ୍ଟ୍ରି ଯଦି ଚେକ୍ କରିବେ, ଆପଣ ଚେକ୍ କରିଦିଅନ୍ତୁ, ଆକ୍ସିଡେଣ୍ଟାଲ ନାହିଁ। ଏଇ ବନେଟ୍, ବମ୍ପର ରିପେଣ୍ଟ ଅଛି, ଆଉ ସବୁ ଓରିଜିନାଲ ଆଜ୍ଞା। ତ ଯଦି DP ଆପଣ 45ରୁ 50 ହଜାର ଦେଇ ଦେଉଛନ୍ତି, ଗୋଟେ ୱାଗନର VXI ଭଳିଆ ଗାଡ଼ି, ପୁଣି 16 ଲାଷ୍ଟ, 17ରୁ ମାସଟେ କମ୍ ଗାଡ଼ି ଘରକୁ ନେଇକି ଯାଇପାରିବେ ଆପଣ। ଭାଇ, ଏତିକି ଅନୁରୋଧ, ଆପଣ ପ୍ରାଇସ୍ କମ୍ପେୟାର କରନ୍ତୁ, ପ୍ରାଇସ୍ ବି ମାନେ ଦେଖନ୍ତୁ, ଯଦି ମୋଠୁ ବି କମ୍ ଆସୁଛି କେଉଁଠି, ଆପଣ ବି ଦେଖନ୍ତୁ। ମୁଁ କହୁନି କି ମୁଁ ଏକୁଟିଆ ଆଜ୍ଞା କମ୍ରେ ଦେଉଛି। ଆପଣ ମୋ ପ୍ରାଇସ୍ ଉପରେ ଦେଖନ୍ତୁ, ଯେଉଁଠି କମ୍ ଲାଗୁଛି ସେଇଠୁ କିଣନ୍ତୁ। କିନ୍ତୁ ମାନେ ଏତିକି ରିକ୍ୱେଷ୍ଟ, ଆପଣ କମ୍ପେୟାର କରନ୍ତୁ, ତାପରେ ଜାଣିପାରିବେ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ କେତେ ମାର୍କେଟ ପ୍ରାଇସ୍ ଠାରୁ କମ୍ରେ ଦିଆହେଉଛି। ଏଇ 17 16 ମଡ଼େଲ ଗାଡ଼ି ଆଜ୍ଞା 3 ଲକ୍ଷ 20 30। ମୁଁ ବି ଆଜ୍ଞା ଭିଡ଼ିଓ ଦେଖୁଛି, ୟୁଟ୍ୟୁବ୍ ଭିଡ଼ିଓ ସବୁବେଳେ ଦେଖେ, କିନ୍ତୁ ତା ବୋଲିକି ନୁହଁ ଭିଡ଼ିଓ ଦେଖିକି ମୁଁ ଅଧିକ କହିବି। 16 ଲାଷ୍ଟର ଗାଡ଼ି ଆପଣଙ୍କୁ 2 ଲକ୍ଷ 45ରେ ଦେବି। ଏଇଟା ଆଜ୍ଞା ଫିକ୍ସ ପ୍ରାଇସ୍, କିନ୍ତୁ ତାପରେ ନେଗୋସିଏସନ୍ କିଛିଟା କରିଦେବି। ଆପଣ ଭିଜିଟ୍ କରନ୍ତୁ, ରିଫାଇନାନ୍ସ ବି ହେଇଯିବ ଆଜ୍ଞା। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ 16ର ଗାଡ଼ି। ଇଏ କିନ୍ତୁ ଫାଷ୍ଟ ଓନର ଅଛି ଆଜ୍ଞା। ଇଏ ବି ଦମଦାର କଣ୍ଡିସନ୍ ଗାଡ଼ି, ଖାଲି ପଲିସ ହେବ ଗାଡ଼ି ଆଜ୍ଞା, ପଲିସ ହେଇନି। 0207 ଗାଡ଼ି ନମ୍ବର ବି ବଢ଼ିଆ ଅଛି। AC, engine, suspension, seat cover ବି ବ୍ରାଣ୍ଡ ନ୍ୟୁ, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି, ଆଉ ପିକଅପ୍ ବଢ଼ିଆ ଅଛି ସବୁ, ସସ୍ପେନ୍ସନ୍, ଇଞ୍ଜିନ୍, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି।
ଆର ଯେମିତି ତାର ଏ ଗାଡ଼ିର ବି ସେମିତି ଆଜ୍ଞା। ଆର ଚାରିଟା ଟାୟାର ନୂଆ, ତାର ବି ଚାରିଟା ଟାୟାର। ବାସ୍ ଖାଲି କାଦୁଅ ହେଇଛି ବୋଲି ଆଜ୍ଞା ଦେଖେଇ ପାରୁନି, କିନ୍ତୁ ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ପୁରା। ଆପଣ ଆସିଲେ ଦେଖିପାରିବେ ଯେ ଫାଷ୍ଟ ଓନର, 2016ର ଗାଡ଼ି। ଇଏ ବି ଆଜ୍ଞା ଉଡ଼େଇକି କହିବିନି, 2016 ମେର ଗାଡ଼ି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2,70,000 ଅଛି ଫାଇନାଲ୍ ଆଜ୍ଞା। ତାପରେ କିଛିଟା ନେଗୋସିଏସନ୍ କରିଦେବି। ଇଏ ବି ଆଜ୍ଞା ରିଫାଇନାନ୍ସ ହେଇଯିବ। ଆକୁ ବି ଆପଣ ଯଦି 50,000 କି 30,000 ଟଙ୍କା ଡିପି ଦେଉଛନ୍ତି, ଗୋଟେ ୱାଗନର VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ, ବର୍ଷେ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି। ତ ଗାଡ଼ି ନେବେ, ଚଲେଇବେ। ଇଏ ବି ଆଜ୍ଞା ଅରିଜିନାଲ୍ କଲର୍, ଇଏ ରିପେଣ୍ଟ ହେଇନି। ଏକ ଏଇ ବମ୍ପରଟା ହେଇଥିଲା, ଆଉ ଏଇ ଯେଉଁ ଛୋଟ ମୋଟ ସ୍କ୍ରାଚ୍ ଆଜ୍ଞା ଅଛି, ଏଇଟା ମୁଁ ଟଚଅପ୍ କରିକି ଦେବି। ଯେହେତୁ ଆଜ୍ଞା ବାହାରେ ଅଛି, ପଲିସ୍ ଫଲିସ୍ ତ ହେଇନି, ସେଇଟା ଡେଲିଭରି ବେଳେ ପଲିସ୍ କରିକି ଦେବି। ଗାଡ଼ି ନେବେ, ଚଲେଇବେ, ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ପୁରା ମସ୍ତ ରହିବ ଆଉ ବର୍ଷେ ଗ୍ୟାରେଣ୍ଟି ରହିବ। ମାରୁତି ଗାଡ଼ିର ପେଟ୍ରୋଲ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଆଜ୍ଞା। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ କମ୍ ବଜେଟ୍ର ଅଛି ଆଜ୍ଞା, 2007ର, 7ର 0033, ମାରୁତି ସୁଜୁକି ସୁଇଫ୍ଟ। ଏଇ ମଡ଼େଲ ଆଜ୍ଞା ମାର୍କେଟରେ 1.5 ଲକ୍ଷରେ ବିକୁଛନ୍ତି ଆଜ୍ଞା ସୁଇଫ୍ଟ, ଏଇ VXI model. ବାସ୍ ଏଇ ମଡ଼େଲ ଆଜ୍ଞା ବାବା ସୋମନେଶ୍ୱର ମୋଟର୍ସରେ ମାନେ ତାର ଅଧା ରେଟ୍ କହିଲେ ବି ଚଳେ। ଆପଣଙ୍କୁ 85,000 ଟଙ୍କାରେ ଫାଇନାଲ୍ ପ୍ରାଇସ୍ ଆଜ୍ଞା, ତା ଦେହରୁ ମୋ ଭାଇ କାଟି ପାରିବିନି। 26 ଲାଷ୍ଟ ପର୍ଯ୍ୟନ୍ତ ଅଛି ଭ୍ୟାଲିଡ଼ିଟି। ଖାଲି ଏସି ଗ୍ୟାସ୍ ଟପଅପ୍ ହେବ, ନହେଲେ ଇଞ୍ଜିନ୍, ପିକଅପ୍, ସସ୍ପେନ୍ସନ୍ ବଢ଼ିଆ ଅଛି, ଇଣ୍ଟେରିୟର ବି ବଢ଼ିଆ ଅଛି। 2006ର, ସରି, 7ର ଗାଡ଼ି, ପିକଅପ୍ ସବୁ ରେଡ଼ି, ସସ୍ପେନ୍ସନ୍ ବି ରେଡ଼ି। ଆପଣଙ୍କୁ 26 ଲାଷ୍ଟ ପର୍ଯ୍ୟନ୍ତ ରହିବ ପେପର। ଆପଣଙ୍କୁ 85,000, ଗୋଟେ ଅଲ୍ଟୋ ବି ନୁହଁ, ଅଲ୍ଟୋ ବି ଆଜ୍ଞା ଯଦି କିଣୁଛନ୍ତି 90,000, ସରି, ଲକ୍ଷେ ଟଙ୍କାରେ ବାବା ସୋମନେଶ୍ୱର ମୋଟର୍ସରେ। ମାନେ ଅଲ୍ଟୋ, ଏଇ ଅଲ୍ଟୋ କିଣିଲେ ବାବା ସୋମନେଶ୍ୱର ମୋଟର୍ସ 70ରୁ 75ରେ ମିଳିଯାଉଛି। କିନ୍ତୁ ଯଦି ଆପଣ ଗୋଟେ ସୁଇଫ୍ଟ କିଣୁଛନ୍ତି, ଅଲ୍ଟୋ ପ୍ରାଇସ୍ କହିଲେ ଚଳେ। ଅଲ୍ଟୋ ପ୍ରାଇସ୍ରେ ଆପଣ ଗୋଟେ ସୁଇଫ୍ଟ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଏଇଟା ଆଜ୍ଞା ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ। ହାଇ ସିକ୍ୟୁରିଟି ହେଇଯାଇଛି, ପେପର ବି ଅପଡ଼େଟ୍, ଖାଲି ଇନ୍ସୁରାନ୍ସଟା କରାହେଇକି ଦିଆହେବ। 7 ଲାଷ୍ଟର ଗାଡ଼ି ଆଜ୍ଞା। ତ ଫାଇନାଲ୍ ପ୍ରାଇସ୍ ଆଜ୍ଞା 85,000, ତା ଦେହରୁ ଆଜ୍ଞା ନେଗୋସିଏସନ୍ କରିପାରିବିନି, ପୁରା କମ୍ରେ ଆଜ୍ଞା କହିଛି। ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଆଜ୍ଞା ଇଏ ବି ଆଜ୍ଞା ପୁରା ଅରିଜିନାଲ୍ କଲର୍ ଆଜ୍ଞା, ଟୋଟାଲ୍ ରିପେଣ୍ଟ ନାହିଁ। 2016 ଲାଷ୍ଟର ଫାଷ୍ଟ ଓନର୍ ଗାଡ଼ି, ଫାଷ୍ଟ ହ୍ୟାଣ୍ଡେଡ଼ ଗାଡ଼ି। ଗାଡ଼ି ଆଜ୍ଞା ମୋ ନାଁରେ ଟ୍ରାନ୍ସଫର୍ ହେଇଯାଇଛି ରିସେଣ୍ଟଲି, କାହିଁକିନା ଯାହାଙ୍କ ଗାଡ଼ି ସେ ଭାଇ କହିଲେ ଟ୍ରାନ୍ସଫର୍ କରିକି ନେବା ପାଇଁ। 2016ର ଗାଡ଼ି, ପୁରା ମାନେ ଅରିଜିନାଲ୍ କଲର୍, କିଛି କରିବାର ନାହିଁ। CR4 engine ଅଛି, ଫାଷ୍ଟ ହ୍ୟାଣ୍ଡ ଗାଡ଼ି, ଇଞ୍ଜିନ୍, ପିକଅପ୍ ସବୁ ଓକେ, ସିଟ୍ କଭର୍ ବି ବ୍ରାଣ୍ଡ ନ୍ୟୁ ପଡ଼ିକି ଦିଆହେବ, ଆଉ କେଉଁଠି ଆକ୍ସିଡେଣ୍ଟାଲ ନାହିଁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍, 16ର ଗାଡ଼ି ମାର୍କେଟରୁ ତ ଲକ୍ଷେ 80ରୁ 2 ଲକ୍ଷ ଫାଇନାଲ୍ ପ୍ରାଇସ୍, ମାର୍କେଟ ପ୍ରାଇସ୍। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସରେ 16ର ଗାଡ଼ି ଆପଣଙ୍କୁ ମାତ୍ର 1,30,000 ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ କରିକି ଆଜ୍ଞା ଦେବି। ଫାଷ୍ଟ ଓନର୍ ଗାଡ଼ି ରହିବ ତମ, ବାସ୍ ସେକେଣ୍ଡ ଓନର୍ ଭାଇ ମୁଁ ହେଇଛି ରିସେଣ୍ଟ। ରିଫାଇନାନ୍ସ ତ ହେଇପାରିବନି ଇଣ୍ଡିଗୋ ଉପରେ ଆଜ୍ଞା, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। କିନ୍ତୁ ନୋ ଆକ୍ସିଡେଣ୍ଟାଲ। ମାଇଲେଜ୍ ଯଦି କହିବା, CR4 engine, mileage 22ରୁ 24 ଭଳିଆ ରହିବ ମାଇଲେଜ୍। ପିକଅପ୍, ଇଞ୍ଜିନ୍, ସସ୍ପେନ୍ସନ୍ ପୁରା ଦମଦାର ରହିବ, ନେବେ, ଚଲେଇବେ ଗାଡ଼ି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ଅଲ୍ଟୋ 800 ନୂଆ ଷ୍ଟକ୍ ଆସିଛି। 2014 ଲାଷ୍ଟର, ଫାଷ୍ଟ ଓନର୍ ରହିବ, insurance update, fitness update, private number ଗାଡ଼ି ଅଛି, ହାଇସିକ୍ୟୁରିଟି ନମ୍ବର ବି ଅଛି, 0883 ନମ୍ବର ବି ବଢ଼ିଆ ଅଛି। ଫାଷ୍ଟ ଓନର୍ ଗାଡ଼ି, ଏଇ 14 ଲାଷ୍ଟର ଗାଡ଼ି ଆଜ୍ଞା। ଆପଣ ତ ସବୁ ଭିଡ଼ିଓ ସବୁ ଭାଇମାନଙ୍କର ଦେଖୁଥିବେ, ଆପଣ ମାର୍କେଟ ପ୍ରାଇସ୍ ବୁଝ, ମାନେ ଦେଖନ୍ତୁ, ତାପରେ ଜାଣିପାରିବେ। 2015ର ଗାଡ଼ି 2 ଲକ୍ଷ ଟଙ୍କା ଆପଣ ମାନେ ମାର୍କେଟ ପ୍ରାଇସ୍ ଯାହା ଅଛି, କିନ୍ତୁ ବାବା ସୋମନେଶ୍ୱର ମୋଟର ସେଇ 14 ଲାଷ୍ଟର ଗାଡ଼ି ମାତ୍ର 1,50,000 ଟଙ୍କା ଫାଇନାଲ୍ ପ୍ରାଇସ୍। 1,50,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ। ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଆରାମରେ ଆଜ୍ଞା 10,000 ଟଙ୍କା ଡିପିରେ, 10,000 କି 5,000 ଡିପିରେ ବି ଆପଣ ଗୋଟେ ଅଲ୍ଟୋ 800 LXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ି ବି ଦମଦାର କଣ୍ଡିସନ୍ ଅଛି, AC, engine, suspension, pickup, brand new seat cover ବି ଅଛି। ଆଉ ଦମଦାର। ଏ ବମ୍ଫରଟା ଆଜ୍ଞା ଟଚଅପ୍ ହେଇଛି, ଛୋଟ ମୋଟ ଟଚଅପ୍ ହେଇଛି ବମ୍ଫରଟା, ରନିଂ ବୋର୍ଡ଼ଟା, ଏ ଡୋର, ଏମିତି ସବୁ ଛୋଟ ମୋଟ ଟଚଅପ୍ ହେଇଥିଲା। ଆଉ ଆଜ୍ଞା ସବୁ ଅରିଜିନାଲ୍ ଅଛି, ଆକ୍ସିଡେଣ୍ଟାଲ ଗାଡ଼ି ନୁହଁ ଆଜ୍ଞା। ବମ୍ଫରଟା ଜଷ୍ଟ ଟିକେ ଖାଲି ହାଲକା ଚେପା ହେଇଥିଲା, ଏଇଟା ରିପେୟାର ହେଇଛି ଏଇ ଜାଗାଟା ଦେଖନ୍ତୁ। ଆଉ ରନିଂ ବୋର୍ଡ଼ ରଷ୍ଟେଡ଼ ଟିକେ ଥିଲା ଆଜ୍ଞା, ବାସ୍ ସେତିକି କାମ ହେଇଛି, ନହେଲେ ଆଉ ସବୁ ଓକେ। ଗାଡ଼ି ନେବେ, ଚଲେଇବେ, ଫାଷ୍ଟ ହ୍ୟାଣ୍ଡ ଗାଡ଼ି, 14 ଲାଷ୍ଟର ଗାଡ଼ି ଆପଣଙ୍କୁ 1.5 ଲକ୍ଷ ଟଙ୍କା। ମାନେ 13ର ଗାଡ଼ି ଭାଇ ବିକୁଛନ୍ତି 1.5 ଲକ୍ଷ ପ୍ଲସ୍, କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ 14 ଲାଷ୍ଟ 15ର ଗାଡ଼ି କହିଲେ ଚଳେ। ଅଲ୍ଟୋ 800 ଗାଡ଼ି ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ଦିଆହେବ। ପୁଣି ଯଦି ଫାଇନାନ୍ସରେ ନେଉଛନ୍ତି, 10,000 କି 5,000 ଡିପିରେ ମୁଁ କରେଇଦେବି ରିଫାଇନାନ୍ସ ଆଜ୍ଞା। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗ୍ରାଣ୍ଡ i10। ଏଇ ମଡ଼େଲ ଗାଡ଼ି ଆଜ୍ଞା, ଏ ମଡ଼େଲ ଗାଡ଼ି ତ ମାନେ ଡିମାଣ୍ଡ ଆପଣ ଜାଣିଛନ୍ତି। ଏଇ 14 ଲାଷ୍ଟର ଗାଡ଼ି, 14ର ଗାଡ଼ି ମୁଁ ବି ଏବେ ରିସେଣ୍ଟ ଯାଇଥିଲି ଦେଖିବାକୁ, 2 ଲକ୍ଷ 80, 3 ଲକ୍ଷ ଟଙ୍କାରେ ଗ୍ରାଣ୍ଡ i10 selling କରୁଛନ୍ତି, ମାନେ ଉଠେଇବା ପ୍ରାଇସ୍ ଆମର। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଯେହେତୁ ଡିଜେଲ ଏଇଟା ଅଛି, ଏଇଟା ତ କମ୍ ରହିବ। ଏଇଟା ଡିଜେଲ କିନ୍ତୁ ପୁସ୍ ବଟନ୍ ଷ୍ଟାର୍ଟ। ଡିଜେଲ ତ ମାଇଲେଜ ଜାଣିଥିବେ ପୁରା, ତଥାପି 22-24 ଭଳିଆ ରହିବ। ଆଉ କଲର୍ ଅରିଜିନାଲ୍ ଅଛି। ଏଇ ବମ୍ପର ଫମ୍ପର ଯାହା ଛୋଟ ମୋଟ ଟଚଅପ୍ ହେଇଛି। ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। ଟପ୍ ଏଣ୍ଡ ମଡ଼େଲ୍ ରହିବ ଗାଡ଼ି। ଆଉ ଏଇ ସିଟ୍ କଭର୍ ପୁରା ବ୍ରାଣ୍ଡ ନ୍ୟୁ, ଦାମିକିଆ ସିଟ୍ କଭର୍ ଆଜ୍ଞା ପଡ଼ିଛି। ଆପଣଙ୍କୁ 1,65,000 ଟଙ୍କା ଫାଇନାଲ୍ ରହିବ ଆଜ୍ଞା। ଗୋଟେ ଗ୍ରାଣ୍ଡ i10 top model ଭଳିଆ ଗାଡ଼ି, ହୁଣ୍ଡାଇ ଗ୍ରାଣ୍ଡ i10 2014ର ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଏଇଟା ଆଜ୍ଞା ରିଫାଇନାନ୍ସ ହେଇପାରିବନି। ଏଇଟା ଓନର ସିରିଏଲ୍ ଆଜ୍ଞା ଅଧିକ ଅଛି, ସେଥିପାଇଁ ରିଫାଇନାନ୍ସ ହେଇପାରିବ, ଆପଣ କ୍ୟାସ୍ ନେବାକୁ ପଡ଼ିବ। ସେଥିପାଇଁ ନେଗୋସିଏସନ୍ କରିକି କହିଦେଇଛି ଆଜ୍ଞା, 1,65,000 ଫାଇନାଲ୍ ରହିବ। ହୁଣ୍ଡାଇ ଗ୍ରାଣ୍ଡ i10, ପୁଣି top end model, push button start, air bag, seat cover brand new, ତାପରେ ଆଲୋଇ, ଏସବୁ ଫିଚର୍ସ ରହିବ। ଗାଡ଼ି ନେବେ, ଚଲେଇବେ ଆଜ୍ଞା, ଦମଦାର ଅଛି। ତ ଯେହେତୁ ଡିଜେଲ ଇଞ୍ଜିନ୍, ଗ୍ୟାରେଣ୍ଟି ତ ଦେଇହେବନି, ଚେକ୍ କରିକି ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଆଜ୍ଞା ଆମ ପାଖରେ ଅଛି ଆଜ୍ଞା, 2018ର ଟାଟା ଜେଷ୍ଟ। 2018 ଜେଷ୍ଟ, ଫାଷ୍ଟ ଓନର ରହିବ। ଇଞ୍ଜିନ୍, ସସ୍ପେନ୍ସନ୍, ଏସି ପୁରା ଓକେ। ଆଉ ସିଟ୍ କଭର୍ ଦେଖନ୍ତୁ, ପୁରା ବଢ଼ିଆ ସିଟ୍ କଭର୍ ଆଜ୍ଞା ମୁଁ ରିସେଣ୍ଟ ପକେଇଛି ଆଜ୍ଞା। ବଢ଼ିଆ ମାନେ ସିଟ୍ କଭର୍ ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି। କଲର୍ ବି ଅରିଜିନାଲ୍ ଅଛି। ହାଇ ସିକ୍ୟୁର ନମ୍ବର ହେଇଯାଇଛି। ଅନ୍ କ୍ୟାସ୍ ଗାଡ଼ି ରହିବ। ଗାଡ଼ି 18ର ଗାଡ଼ି ଆଜ୍ଞା, ମୁଁ ନିଜେ ବି ଭିଡ଼ିଓରେ ବିକିଛି 3 ଲକ୍ଷ ଟଙ୍କା ଭଳିଆ। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ ପୁରା ଚିପ୍ରେ ଦେବି, ଉଡ଼େଇକି କହିବିନି। ରିଫାଇନାନ୍ସ ଦେବାକୁ ଚାହୁଁଛନ୍ତି, ଆରାମରେ ଯେଉଁ ଟଙ୍କା 20ରୁ 30 ହଜାର ଟଙ୍କାରେ ଗୋଟେ ଟାଟା ଜେଷ୍ଟ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। 18ର ଗାଡ଼ି ମାତ୍ର 2,50,000 ପ୍ରାଇସ୍ ଅଛି। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ଗାଡ଼ି ବି ଦମଦାର କଣ୍ଡିସନ୍ ଅଛି। ଏସି, ପିକଅପ୍, ସସ୍ପେନ୍ସନ୍, ମାନେ ମାଇଲେଜ୍ ବି ଆଜ୍ଞା ରହିବ 22ରୁ 24 ଭଳିଆ। ଡିଜାୟାର ଇଞ୍ଜିନ୍ ଯାହା ଆର ସେଇଆ, ଡିଜାୟାର ଡିଜେଲ ଇଞ୍ଜିନ୍ ଯାହା ଆର ସେଇଆ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ। କ୍ୟାମେରା ଭାଇକି ଅନୁରୋଧ, ଟିକେ ଦେଖେଇ ଦିଅନ୍ତୁ ଦୁଇ ସାଇଡ଼୍। ଚାରିଟା ଟାୟାର ବି ପୁରା ନୂଆ କଣ୍ଡିସନ୍ ରହିବ। ଯେହେତୁ ଆଜ୍ଞା ରୋଡ଼ ସାଇଡ଼୍ରେ ରହୁଛି, ତ ଯେତେ ଧୋଇଲେ ବି ସର୍ଭିସିଂ କଲେ ଯାହାକୁ ସେଇଆ। ଆପଣ ଫାଷ୍ଟ ଗାଡ଼ି ଭିଜିଟ୍ କରିକି ଦେଖନ୍ତୁ। ଯେତେବେଳେ ଡେଲିଭରି ଟାଇମ୍ରେ ଆମେ ଗାଡ଼ିର ପଲିସ୍, ସର୍ଭିସିଂ ସେଇଟା ମାନେ ଫ୍ରି ରହିବ, ସେଇଟା ଆମେ କରିକି ଦେବୁ। ପୁରା ନ୍ୟୁ ଭଳିଆ କରିକି ଦେବୁ, ପଲିସ୍ ସର୍ଭିସିଂ କରିକି ଦେବୁ। ତ 2018 ଗାଡ଼ି ତ ଆପଣଙ୍କୁ କହିଲି, 2 ଲକ୍ଷ 50 ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ କରିବି। 2 ଲକ୍ଷ 50ରେ ଆପଣ 20ରୁ 30 ହଜାର ଯଦି ଡିପି ଦେଉଛନ୍ତି, ଗୋଟେ ଟାଟା ଜେଷ୍ଟ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଇଏ ତ ଆଜ୍ଞା ମାନେ ମାଇଲେଜର ତ ମାଷ୍ଟର, ଆପଣ ଜାଣିଥିବେ। ମାନେ ଟ୍ୟାକ୍ସି ହଉ କି ପର୍ସନାଲ୍ ହଉ, ଏ ଗାଡ଼ି ବେଶୀ ମାନେ ଡିମାଣ୍ଡ। ତ ଚାଲ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ହୁଣ୍ଡାଇ ଆମେଜ୍। ହୋଣ୍ଡା ଆମେଜଟା ଆମର ଜାଣିଥିବେ, ପୂର୍ବ ଷ୍ଟକ୍ରେ ବି ଥିଲା, ବୁକିଂ ଥିଲା। ସେ ଭାଇଙ୍କର ରିଫାଇନାନ୍ସ ହେଇପାରିଲାନି, କ୍ୟାନସଲ୍ ହେଲା। ତ 2013ର ଗାଡ଼ି, ନମ୍ବର ବି ଦେଖନ୍ତୁ, 0444 ଫ୍ୟାନ୍ସି ନମ୍ବର ଅଛି। ଆଉ ଗାଡ଼ି ସରି ଫାଷ୍ଟ ଓନରରେ ଅଛି। ଗାଡ଼ି ନେବେ, ଚଲେଇବେ, ଦମଦାର କଣ୍ଡିସନରେ ଅଛି ଗାଡ଼ି। ଯାହା ଛୋଟ ମୋଟ ଟଚଅପ୍ ଥିଲା ହେଇଯାଇଛି। ପୁରୀ ଗାଡ଼ି ଯେହେତୁ ରିପେଣ୍ଟ ଅଛି, ରିପେଣ୍ଟ ହେଇଥିଲା ଆଜ୍ଞା। 2013ର ଗୋଟେ ହୋଣ୍ଡା ଆମେଜ୍ ଯେଉଁ ଡିଜେଲ ଭର୍ସନ୍ ଆପଣ କିଣୁଛନ୍ତି ମାର୍କେଟରୁ 2 ଲକ୍ଷ ଟଙ୍କାରୁ ଭାଇ କମ୍ ନାହିଁ, 2 ଲକ୍ଷ ପ୍ଲସ୍, 2 ଲକ୍ଷ 50, 2 ଲକ୍ଷ 70 ଏଇଭଳିଆ ପ୍ରାଇସ୍ରେ ମାନେ ଅନ୍ୟ ଭାଇମାନେ ବିକୁଛନ୍ତି, କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ କିନ୍ତୁ ସବୁବେଳେ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ଯୋଗେଇ ଦେଇଛି ଭାଇ। ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ପାଇବା ପାଇଁ ସେତିକି ସ୍ନେହ ମମତା ଆପଣ ଦେଇଛନ୍ତି ବୋଲି ମୁଁ ଉଡ଼େଇକି କହିବିନି, ପୁରା ଚିପ୍ରେ ଦେବି। 1,65,000 ପ୍ରାଇସ୍ ଥିଲା, କିନ୍ତୁ ଆହୁରି ଚିପ୍ରେ ଦେବି। 1,60,000 ଟଙ୍କାରେ ଗୋଟେ ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି, ପୁଣି ଡିଜେଲ ଭର୍ସନରେ ପାଇବେ। 1,60,000 ଟଙ୍କାରେ ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି ହେବ, କିନ୍ତୁ ଟାଇମ୍ ଲାଗିବ, ଯେହେତୁ 2013ର ଗାଡ଼ି। ଯଦି କ୍ୟାସ୍ରେ ନେବେ ଟିକେ ବେଟର୍ ହେବ ଆଜ୍ଞା। ତ ଫାଷ୍ଟ ଓନର୍ ଗାଡ଼ି, କିନ୍ତୁ ଚେଷ୍ଟା କରିବି ରିଫାଇନାନ୍ସ କରିବା ପାଇଁ। 2013ର ହୋଣ୍ଡା ଆମେଜ୍ ମାତ୍ର 1,60,000, ଗୋଟେ ଇଣ୍ଡିଗୋ ପ୍ରାଇସ୍ରେ ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ପାଇବେ। ଯେହେତୁ ପୁରୀ ଗାଡ଼ି ଥିଲା ଆଜ୍ଞା, ମୁଁ କହୁଛି ରଷ୍ଟେଡ଼ ଟିକେ ଥିଲା ଗାଡ଼ି, ସେଥିପାଇଁ ଫୁଲ୍ କଲର୍ ହେଇଛି, କାମ ହେଇଥିଲା। ଆଉ ନହେଲେ ଗାଡ଼ି ଇଞ୍ଜିନ୍ ଓକେ, ସସ୍ପେନ୍ସନ୍ ଆଉ ପିକଅପ୍ ସବୁ ଓକେ। ନେବେ, ଚଲେଇବେ। ଆଉ ମାଇଲେଜ୍ ଯଦି ଜାଣିବା, 22ରୁ 24 ଭଳିଆ ଡିଜେଲ ଇଞ୍ଜିନ୍ ତ ରହିବ, ଜାଣିଥିବେ। 22ରୁ 24 ଭଳିଆ ଗାଡ଼ି ମାଇଲେଜ୍ ରହିବ। ଆପଣ ପର୍ସନାଲ୍ ୟୁଜ୍ କଲେ ବି ବେଟର୍ ହେବ, ଆଉ ଯଦି ଟ୍ୟାକ୍ସି ପ୍ରପୋଜାଲରେ ବି ଭଲ ହେବ, କିଛି ଅସୁବିଧା ନାହିଁ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି, 2014ର ସୁଇଫ୍ଟ ଭିଡିଆଇ। କ୍ୟାମେରା ଭାଇକି ଅନୁରୋଧ କରିବି ଦେଖେଇ ଦିଅନ୍ତୁ। ସେଟା ପୁରା ଦମଦାର କଣ୍ଡିସନରେ ଅଛି ଆଜ୍ଞା। 2014ର ସୁଇଫ୍ଟ ଭିଡିଆଇ ଭଳିଆ ଗାଡ଼ି। 2014ର ଗାଡ଼ି ଆଜ୍ଞା, 2014 ଜୁନ୍ ମାସର ଗାଡ଼ି। ଆପଣ ଏକୁ 13 ମସିହାର ଗାଡ଼ି ଭାଇ, ମାନେ ସେପଟ ଷ୍ଟକ୍ରେ ମୁଁ 2.5 ଲକ୍ଷ, 2 ଲକ୍ଷ 70 ପ୍ରାୟ ମାନେ ଡାକିଛି, କିନ୍ତୁ 14ର ଗାଡ଼ି ଭାଇ ବହୁତ ଲୋ ପ୍ରାଇସ୍ରେ ଦେବି। 14ର ଗାଡ଼ି ମାତ୍ର 2,50,000 ରହିବ, ତାପରେ ବି ରିଫାଇନାନ୍ସ ହେଇପାରିବ। ଭିଡିଆଇ ଭଳିଆ ଗାଡ଼ି ଜାଣିଥିବେ, ମାଇଲେଜ 24 ଭଳିଆ ରହିବ, ଆଉ ଏସି, ଇଞ୍ଜିନ୍, ପିକଅପ୍ ବଢ଼ିଆ ରହିବ। ଆଉ ଯେହେତୁ ଡିଜେଲ ଇଞ୍ଜିନ୍ ତ ଗ୍ୟାରେଣ୍ଟି ଦେଇହେବନି ଗାଡ଼ି, କିନ୍ତୁ ନେବେ, ଚଲେଇବେ, ବଢ଼ିଆ ଅଛି ଗାଡ଼ି। ଆଉ କଲର୍ ଓରିଜିନାଲ୍ ଅଛି, ଖାଲି ସେ ଛାତଟା ମାନେ ମ୍ୟାଟ୍ ବ୍ଲାକ୍ ହେଇଥିଲା, ଆଉ ନହେଲେ ସବୁ ଓକେ ଗାଡ଼ି। ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି ଆପଣ, 50,000 ଟଙ୍କା ଯଦି ଡିପି ଦେଉଛନ୍ତି, ଗୋଟେ ସୁଇଫ୍ଟ ଭିଡିଆଇ ଭଳିଆ ଗାଡ଼ି ନେଇକି ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ପାଇବେ। ଆଉ ସୁଇଫ୍ଟ ଭିଡିଆଇ ମାନେ ମାଇଲେଜର ମାଷ୍ଟର, 24 25, ଆଉ ପିକଅପ୍ରେ ବି ମାଷ୍ଟର। ମାନେ ଇଣ୍ଟେରିୟର, ଏସି, ସସ୍ପେନ୍ସନ୍ ସବୁ ଭଲ ଅଛି। ଆପଣ ଆସିଲେ ଜାଣିପାରିବେ। ଏଇ 14ର ଗାଡ଼ି ଆଜ୍ଞା ମାର୍କେଟରେ ଅଢ଼େଇ ମାନେ ସରି 3.5 ଲକ୍ଷ ପ୍ଲସ୍ ବିକୁଛନ୍ତି, 3.5 ଲକ୍ଷ, 3 ଲକ୍ଷ ଏମିତି ବିକୁଛନ୍ତି। ମୁଁ ନିଜେ ବି ଆଜ୍ଞା ଭିଡ଼ିଓ ଦେଖୁଛି। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ସବୁବେଳେ ଆଜ୍ଞା କମ୍ ପ୍ରାଇସ୍ରେ ଯୋଗେଇ ଦେଇ ଆସିଛି। ଏବେ ବି ଆଜ୍ଞା ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ସ୍ନେହ ମମତା ପାଇକି ସେମିତି ଯୋଗେଇ ଦେବି। 14ର ଗାଡ଼ି ମାର୍କେଟ ପ୍ରାଇସ୍ ଠାରୁ ମାନେ ଲକ୍ଷେ ଟଙ୍କାରୁ 70,000 ଟଙ୍କା କମ୍ରେ ରହିବ, 2.5 ଲକ୍ଷ ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରିବି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଆଜ୍ଞା ଦମଦାର ଗାଡ଼ି ପହଞ୍ଚି ଆସିକି, ମହେନ୍ଦ୍ରା ଭେରିଟୋ ଗାଡ଼ି ଆଜ୍ଞା, 2013ର, ଯେଉଁଟାକି ମାର୍କେଟରେ ଆଜ୍ଞା 13ର, ଏଇ 13ର ମହେନ୍ଦ୍ରା ଭେରିଟୋ ଗାଡ଼ି ଆଜ୍ଞା ମାର୍କେଟରୁ ଯଦି କିଣୁଛନ୍ତି ଲକ୍ଷେ 70 80ରୁ କମ୍ ନାହିଁ। କ୍ୟାମେରା ଭାଇ ଅନୁରୋଧ କରି ଦେଖେଇ ଦିଅନ୍ତୁ। ଯେହେତୁ ଭାଇ ରୋଡ଼ ସାଇଡ଼୍ରେ ଅଛି ଗାଡ଼ି, ଧୁଆ ଧୁଇ ହେଇନି। ଭାଇ ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ସେଥିପାଇଁ ମାନେ ଧୁଆ ଧୁଇ ହେଇନି, କିନ୍ତୁ ଆପଣଙ୍କୁ ଡେଲିଭରି ବେଳେ ପୁରା ଚିକଣ କରାହେଇକି ଦିଆହେବ। ବର୍ଷା ବି ହେଇଛି। ତ ଏଇ 13ର ଗାଡ଼ି ଆଜ୍ଞା ଲକ୍ଷେ 70 80ରୁ କମ୍ ନାହିଁ ମାର୍କେଟରୁ କିଣିଲେ। ବାବା ସୋମେଶ୍ୱର ମୋଟର୍ସରେ ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କାରେ ଗୋଟେ ମହେନ୍ଦ୍ରା ଭେରିଟୋ ଭଳିଆ ଗାଡ଼ି ନେଇକି ଯାଇପାରିବେ, ମାତ୍ର ଲକ୍ଷେ ଟଙ୍କା। ତାପରେ ବି ନେଗୋସିଏସନ୍ ହେବ। ଏଇଟା ତ ଆଜ୍ଞା ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ। ଲକ୍ଷେ ଟଙ୍କା ଉପରେ ବି ଡିସକାଉଣ୍ଟ କରିଦେବି ଆଜ୍ଞା। ମହେନ୍ଦ୍ରା ଭେରିଟୋ ଗାଡ଼ି ଲକ୍ଷେ ଟଙ୍କା ଭିତରେ ଆପଣ ଘରକୁ ନେଇକି ଯାଇପାରିବେ। ତ ଗାଡ଼ି ଓରିଜିନାଲ୍ କଲର୍ ଅଛି, ରିପେଣ୍ଟ ନାହିଁ ଆଜ୍ଞା। ନୂଆ ଇଞ୍ଜିନ୍ ଅଏଲ୍ ପଡ଼ିଯାଇଛି। ଇଞ୍ଜିନ୍ ପିକଅପ୍ ଫିକଅପ୍ ସବୁ ବଢ଼ିଆ, ସ୍ମୁଥ୍ ବି ଅଛି। ଇଞ୍ଜିନ୍ ସାଉଣ୍ଡ ଆପଣ ଆସିଲେ ଦେଖିଲେ ଜାଣିପାରିବେ। ଇଣ୍ଟେରିୟର ବି ବଢ଼ିଆ ଅଛି। ଏଟା ରିଫାଇନାନ୍ସ ହେଇପାରିବନି, ଯେହେତୁ ଭେରିଟୋ ଗାଡ଼ି ବନ୍ଦ ହେଇଯାଇଛି।
ତାପରେ ଆପଣ କ୍ୟାସ୍ରେ ନେବାକୁ ପଡ଼ିବ। ଲକ୍ଷେ ଟଙ୍କା ଭିତରେ ଅଛି ବଜେଟ୍। ଯେଉଁ ଭାଇମାନେ ମହିନ୍ଦ୍ରା ଭେରିଟୋ ଗାଡ଼ି ଭଳିଆ ଖୋଜୁଛନ୍ତି ଲକ୍ଷେ ଟଙ୍କା ବଜେଟ୍ ଭିତରେ, ଲକ୍ଷେ ବଜେଟ୍ ଭିତରେ ଆରାମରେ ବାବା ସୋମନେଶ୍ୱର ମୋଟର୍ସରୁ ଗୋଟେ ଭେରିଟୋ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ। ଆପଣ ଆସନ୍ତୁ, ଫାଷ୍ଟ ଦେଖନ୍ତୁ। ମୁଁ କହିଲେ ହେବନି ଆଜ୍ଞା, ଆପଣ ଆସିକି ଦେଖନ୍ତୁ। ଖାଲି ଗୋଟିଏ କ୍ଷମା ପ୍ରାର୍ଥନା ମାଗିବି ଆପଣଙ୍କୁ ଭାଇ, ରୋଡ଼ ସାଇଡ଼୍ ଯଦି ସାଉଣ୍ଡ କ୍ଲିୟରାନ୍ସଟା ଠିକ୍ ନଥିବ, ମୋ ଭାଇ ହାତ ଯୋଡ଼ୁଛି, କ୍ଷମା କରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। 2015ର ଗାଡ଼ି ଆଜ୍ଞା। ସେପଟେ ଦେଖିଥିଲେ 2018ର ଗାଡ଼ି, ସେଇଟା ଟପ୍ ମଡ଼େଲ୍ ନଥିଲା। ଏଇଟା କିନ୍ତୁ ଟପ୍ ଏଣ୍ଡ ମଡ଼େଲ୍, ପୁରା ଆଲୟ ହ୍ୱିଲ୍ ଆଉ ଗାଡ଼ି ପୁରା ଟପ୍ ଏଣ୍ଡ କଣ୍ଡିସନ୍ ଅଛି, ନନ୍ ସ୍କ୍ରାଚଲେସ୍ ଗାଡ଼ି, ପୁରା ନୂଆ କଣ୍ଡିସନ୍। ଲାଇଟ୍ ଫାଇଟ୍ ବି ଦେଖୁଛନ୍ତି, ପୁରା ଦମଦାର ଅଛି। ଗାଡ଼ି ବି ପ୍ରାଇଭେଟ୍ ୟୁଜ୍ ହେଉଥିଲା। ତ ନମ୍ବର ବି ଦେଖନ୍ତୁ, 4599। 15ର ଗାଡ଼ି, 2018ର ଦେଖିଲେ 2,50,000 ଟଙ୍କା ପ୍ରାଇସ୍ ଅଛି। କିନ୍ତୁ 2015ର ଗାଡ଼ି ଆପଣଙ୍କୁ ମାନେ ତାଠୁ ତ କମ୍ କମ୍ ପ୍ରାଇସ୍ ରହିବ। କିନ୍ତୁ ଯେହେତୁ ମାନେ ଟପ୍ ମଡ଼େଲ୍ ଅଛି ଭାଇ, ପ୍ରାଇସ୍ ଆପଣଙ୍କୁ 2,35,000 ଟଙ୍କା ଫାଇନାଲ୍ ରହିବ। ସେଇଟା 18ର ଗାଡ଼ି 2.5 ଲକ୍ଷ, ମାନେ ଯେଉଁଟାକି ମାର୍କେଟ ରେଟ୍ 3.5 ଭାଇମାନେ ବିକୁଛନ୍ତି। ମୁଁ ବି ବିକିଛି ଆଜ୍ଞା, ସେଇ 18 ଗାଡ଼ି 3 ଲକ୍ଷରେ ବିକିଛି। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସରେ ସବୁବେଳେ କମ୍ରେ ଦେଇ ଆସିଛି ଭାଇ, ଆଉ ସବୁବେଳେ ମଧ୍ୟ ଆପଣଙ୍କ ସ୍ନେହତା ପାଇଁ ସବୁବେଳେ କମ୍ରେ ଦେଇ ଆସିବି ନଥିଲା ପର୍ଯ୍ୟନ୍ତ। ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 35, ତାପରେ ବି ନେଗୋସିଏସନ୍ କରିବି। ଟପ୍ ଏଣ୍ଡ ମଡ଼େଲ୍ ଅଛି ଆଉ ମାଇଲେଜ୍ ଦେଖିବେ 22-24 ଭଳିଆ ରହିବ। ଆଲୟ ରହିବ, ଟପ୍ କଣ୍ଡିସନ୍ ରହିବ, XM model. ଆଉ ଗାଡ଼ି ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, 50,000 ଟଙ୍କା ଡିପିରେ ଗୋଟେ ଟାଟା ଜେଷ୍ଟ ଭଳିଆ ଗାଡ଼ି କି 30ରୁ 40 ହଜାର ଟଙ୍କା ଦିଅନ୍ତୁ, ଗୋଟେ ଜେଷ୍ଟ XM ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି 2015ର ସେକେଣ୍ଡ ଓନର୍ ଗାଡ଼ି, ସ୍କ୍ରାଚଲେସ୍ ଗାଡ଼ି, ଦମଦାର କଣ୍ଡିସନ୍ ଗାଡ଼ି ଅଛି। ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ବାବା ସୋମନେଶ୍ୱର ମୋଟର୍ସ। ନୂଆ ନୂଆ ଷ୍ଟକ୍ ଆପଣମାନଙ୍କ ପାଇଁ ଭାଇ ବହୁତ କଷ୍ଟରେ ଆଣିଛି। ମୁଁ ଏକୁଟିଆ ତ ଭାଇ କଲେକ୍ସନ୍ କରୁଛି। ସେଇ ଆପଣଙ୍କ ଭଲ ପାଇବା ପାଇଁ ଯାହା ଯେତିକି ସମୟ ହେଉଛି ଭିଡ଼ିଓରେ ଜଣାଉଛି। ମୋର ତ୍ରୁଟି ଥିଲେ ମୋ ଭାଇ ମୋତେ କ୍ଷମା କରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଆହୁରି ଗୋଟେ ନୂଆ ଷ୍ଟକ୍ ଦମଦାର ଆସିଛି, ପହଞ୍ଚି 2019ର, ମାନେ ଦମଦାର ଗାଡ଼ି ଆଜ୍ଞା, ମହିନ୍ଦ୍ରା ମାରାଜୋ ଗାଡ଼ି, M2 model ଅଛି, 19 ମଡ଼େଲ୍ ଗାଡ଼ି ଆଜ୍ଞା। ମୁଁ ଏଇ ମହିନ୍ଦ୍ରା ମାରାଜୋ ଗାଡ଼ି ଆଜ୍ଞା ଅନଲାଇନ୍ରେ ମୁଁ ଦେଖିଛି, ଆପଣ ବି ଦେଖନ୍ତୁ, ମାର୍କେଟ ପ୍ଲେସ୍ ହଉ, OLX ହଉ କିମ୍ବା ଏଇ ୟୁଟ୍ୟୁବରେ ହଉ, ଏଇ ମାରାଜୋ ଗାଡ଼ି ଆଜ୍ଞା 6 ଲକ୍ଷ ଟଙ୍କାରୁ କମ୍ ନାହିଁ। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସରେ ଫାଷ୍ଟ ଓନର୍ ଗାଡ଼ି ମହିନ୍ଦ୍ରା ମାରାଜୋ, ପୁଣି 2019 ଲାଷ୍ଟ ହେବ ଗାଡ଼ି ଆଜ୍ଞା। ଦେଖନ୍ତୁ, ମୁଁ କହିଦେଉଛି, ମାନେ ପଲିସ୍ ଫଲିସ୍ ହେଇନି, ରିସେଣ୍ଟ ଉଠିଛି, ପ୍ରାଇଭେଟ୍ ହାଇ ସ୍କୁଲ ଗୋଟେ ସବୁ ଓକେ। ମାନେ ଇଞ୍ଜିନ୍, AC, suspension ପୁରା ଦମଦାର ଅଛି ଗାଡ଼ି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ମାର୍କେଟରେ ତ 6 ଲକ୍ଷରେ ବିକୁଛନ୍ତି, କିନ୍ତୁ 4,80,000 ଟଙ୍କା ଲାଷ୍ଟ ପ୍ରାଇସ୍ ରହିବ। 5 ଲକ୍ଷ ପ୍ରାଇସ୍ ରଖିଛି, କିନ୍ତୁ 4 ଲକ୍ଷ 80 ସେଇଟା ଲାଷ୍ଟ, ନେଗୋସିଏସନ୍ ଆଉ କରିପାରିବିନି। ଫାଷ୍ଟ ଓନରରେ ରହିବ। ତାପରେ କ୍ରୋମ୍ ଆଇଟମ୍ ପୁରା ଟୋଟାଲି ଫିଟେଡ଼ କରିକି ଦେବି। 19ର ଲାଷ୍ଟ ଗାଡ଼ି ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି ମାନେ 1,20,000ରୁ 1.5 ଲକ୍ଷ ଭଳିଆ ଗାଡ଼ି ମାନେ ଡିସକାଉଣ୍ଟରେ ପାଇବେ ଆପଣ। ମହିନ୍ଦ୍ରା ମାରାଜୋ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଆମର 9 ସିଟର ବୋଲେରୋ। ତ ଆଜ୍ଞା ଏଇଟା ଓଲ୍ଡ ଷ୍ଟକ୍, 2014 ଲାଷ୍ଟର। ଏଇଟା ବୁକ୍ ଅଛି, କିନ୍ତୁ ମୁଁ କହିଦେଉଛି ଭାଇ, ଭାଇଙ୍କର ଫାଇନାନ୍ସରେ ପଡ଼ିଛି। 2014ର ଗାଡ଼ି ବୁକ୍ ଅଛି, କିନ୍ତୁ ଫାଇନାନ୍ସ ସେମିତି କହିହେବନି। ଫାଇନାନ୍ସ ତାଙ୍କ ପ୍ରୋସେସର ଅଛି ସେମିତି, ମାନେ 50% ଭଳିଆ। ମାନେ ସିବିଲ୍ ଯେହେତୁ ଖରାପ, ସେଥିପାଇଁ ମୁଁ ଗାଡ଼ି ମାନେ ଯେହେତୁ ଷ୍ଟକ୍ ଅଛି, ଭାଇମାନେ ଖୋଜୁଛନ୍ତି, କହିଦେଉଛି। 2014ର ଗାଡ଼ି, ସବୁ ମାନେ ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡ଼େଟ୍, ଚାରିଟା ଟାୟାର ନୂଆ, ନୂଆ ସିଟ୍ କଭର୍ ଆଉ ରିପେଣ୍ଟ ବି ଗାଡ଼ି ହେଇଥିଲା, ପୁରା ନୂଆ ବଡ଼ି କାମ ହେଇଥିଲା। ହେଡ଼ଲାଇଟ୍ ଲଗେଇ ସବୁ ନୂଆ, ସବୁ ନୂଆ ଫିଟେଡ଼ ହେଇଥିଲା। ଏ ବମ୍ପର ଯାଏଁ ସବୁ ନୂଆ ପଡ଼ିଥିଲା। ଉପରେ ସିଲିଂ, ମ୍ୟାଟିଂ, କ୍ରୋମ୍ ଆଇଟମ୍ ସବୁ ନୂଆ। ଗାଡ଼ି ଖାଲି ବାହାରେ ଜାଗା ଥୁଆ ହେଇଛି, ପଲିସ୍ ହେଇକି ଦିଆହେବ ଗାଡ଼ି, ମାନେ ଧୁଆ ଧୁଇ ହେଇନି। ଇଣ୍ଟେରିୟର କଣ୍ଡିସନ, ବାହାର କଣ୍ଡିସନ ଦେଖିବା, ଆପଣ ନିଜେ ଆସନ୍ତୁ, ଭିଜିଟ୍ କଲେ ଜାଣିପାରିବେ। ପୁରା ନୂଆ କଣ୍ଡିସନ। 2014ର ବୋଲେରୋ 9 ସିଟର ତ ଆଜ୍ଞା ମିଳୁନି। 14ର ବୋଲେରୋ ଯଦି ମାର୍କେଟରୁ କିଣୁଛନ୍ତି ଆଜ୍ଞା, 4 ଲକ୍ଷ 50, 5 ଲକ୍ଷରୁ କମ୍ ନାହିଁ। ସେଇ 14ର ଗାଡ଼ି ଆଜ୍ଞା ଆପଣଙ୍କୁ ବାବା ସୋମନେଶ୍ୱର ମୋଟର୍ସରୁ ମାତ୍ର 3,90,000 ଟଙ୍କା। ଏଇଟା ଆଜ୍ଞା ଫାଇନାଲ୍ ଫିକ୍ସ ପ୍ରାଇସ୍ ଆଜ୍ଞା, ତା ଦେହରୁ ଆଜ୍ଞା କାଟି ପାରିବିନି, ପୁରା କାଟିକି କହିଛି ଆଜ୍ଞା। ଗାଡ଼ି ଯେହେତୁ ଆଜ୍ଞା ଓଲ୍ଡ ଷ୍ଟକ୍, ଆଉ ମାନେ ତାକୁ ଉଡ଼େଇକି କହିବାଟା ଠିକ୍ ନୁହଁ ମୋ ଭାଇ।
ମାତ୍ର 3,90,000ରେ। ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, କଲେ କରେଇଦେବି। ଆଉ ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, କରେଇଦେବି। 3,90,000 ପ୍ରାୟ ପ୍ରାଇସ୍ ରହିବ ଆଜ୍ଞା, ନେଗୋସିଏସନ୍ କରିପାରିବିନି। ଏଇଟା ଲାଷ୍ଟ ପ୍ରାଇସ୍ ଆଜ୍ଞା। ଯେହେତୁ ଆଜ୍ଞା ସବୁ ଇନ୍ସୁରାନ୍ସ ନୂଆ, ଫିଟନେସ୍ ନୂଆ, ସବୁ ପେପର ଅପଡ଼େଟ୍, ନେବେ ଚଲେଇବେ। ଆଉ ଟୋଟାଲି ସବୁ ଝଡ଼ା ହେଇ କାମ ହେଇଛି ଆଜ୍ଞା। ଡିପି ଦେବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଗୋଟେ 9 ସିଟର ବୋଲେରୋ ଭଳିଆ ଗାଡ଼ି 14ର ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2013ର ଡିଜାୟାର ଟୁର୍ ଏସ୍। ଏ ବି ଆଜ୍ଞା ଦମଦାର କଣ୍ଡିସନ୍ ଗାଡ଼ି ଅଛି। ଏ ଗାଡ଼ି ଆଜ୍ଞା ରିପେଣ୍ଟ, ଟୋଟାଲ ରିପେଣ୍ଟ ନୁହଁ, ବାସ୍ ବମ୍ପର, ବନେଟ୍ ଏସବୁ ଛୋଟ ମୋଟ ଟଚଅପ୍ ହେଇଛି। 13ର ଗାଡ଼ି ଭାଇ, ଯଦି ମାର୍କେଟରୁ ଆମେ କିଣିବା, ମାନେ 2.5 ଲକ୍ଷ ଟଙ୍କାରୁ କମ୍ ନାହିଁ, 2 ଲକ୍ଷ ପ୍ଲସ୍। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ସବୁବେଳେ କମ୍ ପ୍ରାଇସ୍ରେ ଦେଇ ଆସିଛି। ଲକ୍ଷେ 70 ପ୍ରାଇସ୍ ଅଛି, 1,65,000ରେ ଡିଜାୟାର ଟୁର୍ ଏସ୍ ଭଳିଆ ଗାଡ଼ି, ପୁଣି ଓଡି ନମ୍ବରରେ ପାଇବେ ଆଜ୍ଞା। ମାନେ ଏସି ଫେସି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ। ଗାଡ଼ି ନେବେ, ଚଲେଇବେ। ସସ୍ପେନ୍ସନ୍ ଆଉ ଇଞ୍ଜିନ୍ ବି ଦେଖିବା, ମାଇଲେଜ 24 ଭଳିଆ ରହିବ। ଡିଜାୟାର ଟୁର୍ ଏସ୍ ନେବେ, ଚଲେଇବେ, ପିକଅପ୍ ବି ବଢ଼ିଆ। ଆଉ ସିଟ୍ କଭର ଦେଖନ୍ତୁ ଭାଇ, ବ୍ରାଣ୍ଡ ନ୍ୟୁ ମୁଁ ପକେଇଛି ଏବେ ରିସେଣ୍ଟ, ମୁଁ ନିଜେ ରିସେଣ୍ଟ ପକେଇଛି ଭାଇ। ଥଣ୍ଡା ହେଇଯାଇଛି, ଯଦି କହୁଛି କଥା ଅବାଗିଆ ଲାଗୁଛି, ଦେହଟା ଥଣ୍ଡା ଜ୍ୱର ଟାଇପ୍ର ହେଇଛି ମୋତେ ଭାଇ। ଯଦି ତ୍ରୁଟିରେ ଅଛି କଥାବାର୍ତ୍ତାରେ ମୋର ଭାଇ, କ୍ଷମା କରିବେ ମୋ ଭାଇ, ବଡ଼ ଭାଇ, ସାନ ଭାଇ ମାନେ। ଆପଣଙ୍କୁ ଅନୁରୋଧ କରୁଛି, କେଉଁଠି ମୋର ତ୍ରୁଟି ରହିଲେ ମୋତେ ମାନେ ଭୁଲ କ୍ଷମା କରିଦେବେ ଭାଇ। ତ ଏଇଟା ତ ଆଜ୍ଞା ରିଫାଇନାନ୍ସ ହେଇପାରିବନି, 13ର ଗାଡ଼ି ଅଛି, ତ ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ। ଲକ୍ଷେ 60, ସରି, 65,000 ଟଙ୍କା ଲାଷ୍ଟ ପ୍ରାଇସ୍। 70 ଅଛି, 1,65,000 ଟଙ୍କାରେ ଡିଜାୟାର ଟୁର୍ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଅଛି ଜେନ୍ ଏଷ୍ଟିଲୋ LXI ଭଳିଆ ଗାଡ଼ି। ଗାଡ଼ି ବି ଆଜ୍ଞା ପାୱାର ୱିଣ୍ଡୋ ରହିବ, power steering, AC, suspension, pickup ବଢ଼ିଆ ରହିବ। ଆଉ ଗାଡ଼ି ଓରିଜିନାଲ୍ କଲର୍, ଖାଲି ଏ ବମ୍ପରଟା ଆଜ୍ଞା ନୂଆ ପଡ଼ିଛି, ଆଉ କୌଣସି ରିପେଣ୍ଟ ଗାଡ଼ି ନୁହଁ ନା ଆକ୍ସିଡେଣ୍ଟାଲ ଗାଡ଼ି ନୁହଁ। ହାଇ ସ୍କୁଲ ନମ୍ବର ହେଇକି ଅଛି। 26 ଲାଷ୍ଟ, 27, 27, ହଁ, 27ରୁ ମାସେ କମ୍ ଅଛି ଆଜ୍ଞା। 26 ଲାଷ୍ଟ ପର୍ଯ୍ୟନ୍ତ ଅଛି ଭ୍ୟାଲିଡ଼ିଟି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ଆଜ୍ଞା। ସିଟ୍ କଭର୍, ଏସି, ପିକଅପ୍ ବଢ଼ିଆ ଅଛି। ଗୋଟେ ଅଲ୍ଟୋ ପ୍ରାଇଜ୍ରେ ଆପଣ ଗୋଟେ ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ ଭାଇ। ଏଇ ଗାଡ଼ି ଆଜ୍ଞା ଭୁବନେଶ୍ୱର ମାର୍କେଟରେ ଲକ୍ଷେ ଟଙ୍କାରୁ କମ୍ ନାହିଁ, କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ମାତ୍ର 75,000 ଟଙ୍କା ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ କରିବି ଆଜ୍ଞା। 75,000 ପ୍ରାଇସ୍ ଅଛି, ତାପରେ ବି ଆଜ୍ଞା ଫାଇନାଲ୍ ପ୍ରାଇସ୍ 72,000 ଟଙ୍କା କରିଦେବି। ଆପଣ ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି 72,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ ଗାଡ଼ି ଅଛି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏ ତ ଆଜ୍ଞା ରିଫାଇନାନ୍ସ ହେଇପାରିବ, କ୍ୟାସ୍ ନେବାକୁ ପଡ଼ିବ। ମାର୍କେଟ ପ୍ରାଇସ୍ର ତ ବାବା ସୋମେଶ୍ୱର ମୋଟର ସବୁବେଳେ କମରେ ଦେଇ ଆସିଛି। ତା ମାନେ ନୁହଁ ମାନେ କି ପୁଣି ଭାଇ ବଢ଼େଇ ଦେବି। ଗୋଟେ ଗୋଟେ ଭାଇ ମାନେ ସେପଟ ଷ୍ଟକ୍ ପଡ଼ିଥିଲା, ମୁଁ ଦୁଃଖିତ ଭାଇ, କଷ୍ଟ ଲାଗିଲା ଏଥିପାଇଁ। ମାନେ ଜଣେ ଦୁଇ ଜଣ ଭାଇ କହିଲେ କି ଏଥର ମାନେ ପ୍ରାଇସ୍ ଟିକେ ଅଧିକ ଭଳିଆ ଲାଗୁଛି। ଭାଇ, କେଉଁଠି ପ୍ରାଇସ୍ ଲାଗୁଛି, ଆପଣ ନିଜେ ମାନେ କମ୍ପେୟାର କରନ୍ତୁ, ମୋତେ କୁହନ୍ତୁ। ଯାହା ତ ଆଣିଲି ମାର୍କେଟ ପ୍ରାଇସ୍ ବି ମାନେ ବହୁତ ସୋରୁମ୍ ଆଜ୍ଞା ମାର୍କେଟରେ ବହୁତ କଣ୍ଟେଷ୍ଟ ପ୍ରାଇସ୍ରେ ଆଣୁଛି ଆପଣମାନଙ୍କ ପାଇଁ, ମାନେ ସେଇ ମାନେ ଯୋଗେଇ ଦେବା ପାଇଁ କଷ୍ଟରେ ଆଣୁଛି ଆଜ୍ଞା, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଏଥିରେ ମୋର ତ୍ରୁଟି କ'ଣ ଆଜ୍ଞା? ମୋତେ ସେମିତି କହିଲେ ଭାଇ କଷ୍ଟ ଲାଗୁଛି। ଆପଣ ମୁଁ ତଥାପି ଆଜ୍ଞା ଶୁଣନ୍ତୁ, ଭିଡ଼ିଓ ଡେରି ହେବା କାରଣ ସେଇ ଚିପ୍ ପ୍ରାଇସ୍ରେ ଯୋଗେଇ ଦେବା ପାଇଁ ଟାଇମ୍ ଲାଗୁଛି, ସେଥିପାଇଁ ମାନେ କଲେକ୍ସନଟା ଟାଇମ୍ ଲାଗୁଛି ଆଜ୍ଞା। ତ ସେ ଯାହା ବି ହଉ ଆଜ୍ଞା, ମୁଁ ଆପଣମାନଙ୍କୁ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ କମ୍ ପ୍ରାଇସ୍ରେ ଆଣିଛି ଆଉ ଯୋଗେଇ ମଧ୍ୟ ଦେବି। ତ ଏଇଟା 72,000 ପ୍ରାଇସ୍ ଅଛି, ଫାଇନାଲ୍ ପ୍ରାଇସ୍ ଆଜ୍ଞା 72। 75 ଅଛି, 72ରେ ଆପଣଙ୍କୁ ଦେବି। ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି, ଯେଉଁଟାକି ମାର୍କେଟ ପ୍ରାଇସ୍ ଲକ୍ଷେ ଟଙ୍କା ଭଳିଆ ରହିବ, କିନ୍ତୁ 72,000 ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଡିଜାୟାରର ଇଏ ଆଜ୍ଞା ଭିଡ଼ିଆଇ ଭଳିଆ ଗାଡ଼ି ଆଜ୍ଞା, 2012ର। ଏଇ 12ର ଗାଡ଼ି ଆଜ୍ଞା 2 ଲକ୍ଷ ମାର୍କେଟ ପ୍ରାଇସ୍। ମୁଁ ଏବେ ରିସେଣ୍ଟ ବି ଭିଡ଼ିଓ ଦେଖିଛି, ଅନ୍ୟ ଭିଡ଼ିଓ ଦେଖିଛି। ଆପଣ OLX କିମ୍ବା ମାର୍କେଟ ପ୍ଲେସ୍ ବି ଦେଖନ୍ତୁ, 12ର ଗାଡ଼ି 2 ଲକ୍ଷରୁ କମ୍ ନାହିଁ। ବାବା ସୋମେଶ୍ୱର ମୋଟର୍ସ 1.5 ଲକ୍ଷ ଟଙ୍କାରେ ଘରକୁ ନେଇ ଯାଇପାରିବେ। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ଭିଜିଟ୍ କରନ୍ତୁ, 1,45,000 କରିଦେବି। 1,45,000ରେ ଆପଣ ଗୋଟେ ସୁଇଫ୍ଟ ଡିଜାୟାର ଭିଡ଼ିଆଇ ଭଳିଆ ଗାଡ଼ି, ଚାରିଟା ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକ୍ ରହିବ, ରିମୋଟ୍ ଲକିଂ ରହିବ, ହାଇ ସ୍ପିଡ଼ ନମ୍ବର ଅଛି। ଆଉ ଗାଡ଼ି ଓରିଜିନାଲ୍ କଲର୍, ରିପେଣ୍ଟ ନାହିଁ। ଖାଲି ଏ ବମ୍ପର ହେଇଥିଲା। ପ୍ରାୟତଃ ଦେଖିବେ ବମ୍ପର ଗୁଡ଼ା ବହୁତ ସ୍କ୍ରାଚ୍ ହୁଏ ଛୋଟ ମୋଟ କେଉଁଠି, ଯେଉଁମାନେ ନୂଆ ଶିକାଣି ତ ପ୍ରାୟ ବମ୍ପର ପ୍ରାୟ ଗାଡ଼ିର କାମ ହୁଏ। ତ ସେଥିପାଇଁ ମୁଁ କାହିଁ ଲୁଚେଇବି ଆଜ୍ଞା, ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି।
ତ ଏଇଟା ରିଫାଇନାନ୍ସ ହେବନି। ଫାଇନାଲ୍ ପ୍ରାଇସ୍ ଆଜ୍ଞା, ଲାଷ୍ଟ ପ୍ରାଇସ୍ 1,45,000 ରହିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି ଆଜ୍ଞା। ଏଇଟା ତ ଆଜ୍ଞା ଓଲ୍ଡ ଷ୍ଟକ୍ ଥିଲା ଆମର, 2013ର ଫୋର୍ଡ଼ ଫିଏଷ୍ଟା ଟିଟାନିୟମ୍। ଯଦି 13ର ଗାଡ଼ି ଆପଣ ମାର୍କେଟରେ କିଣୁଛନ୍ତି ଆଜ୍ଞା, ମାର୍କେଟ ପ୍ରାଇସ୍ 1.5 ଲକ୍ଷ, ଲକ୍ଷେ 70ରୁ କମ୍ ନାହିଁ। ପୁଣି ହାୟର ମଡ଼େଲ୍ ଆଜ୍ଞା। ଦେଖନ୍ତୁ, ଆଲୟ ହୁଇଲ୍, ଏୟାର ବ୍ୟାଗ୍ ରହିବ ଆଉ ବ୍ରାଣ୍ଡ ନ୍ୟୁ ସିଟ୍ କଭର୍ ପକେଇଛି। ଖାଲି ଗାଡ଼ି କାଚଟା ଆଜ୍ଞା ଫାଟିଛି, ଯଦି କହିଲେ ସେଇଟା ମୁଁ ପକେଇକି ଦେବି। ଯେହେତୁ ଆଜ୍ଞା 13ର ଗାଡ଼ି, ଏଟା ରିଫାଇନାନ୍ସ ହେବନି। 13ର କିନ୍ତୁ ଫୋର୍ଡ଼ ଫିଏଷ୍ଟା ଟିଟାନିୟମ୍ ଟପ୍ ମଡ଼େଲ୍ ଗାଡ଼ି, କଲର୍ ବି ଅରିଜିନାଲ୍ ଅଛି, ଛୋଟ ମୋଟ ଟଚଅପ୍ ହେଇଥିଲା। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 1,15,000 ଟଙ୍କା ରହିବ। ଫୋର୍ଡ଼ ଫିଏଷ୍ଟା ଟିଟାନିୟମ୍ 1,15,000, ମାନେ ମାର୍କେଟ ପ୍ରାଇସ୍ରୁ ଆଜ୍ଞା 50,000 ଟଙ୍କା ଡିସକାଉଣ୍ଟ ରହିବ। ଆଉ ମାଇଲେଜର ଦେଖିବା, 22 ଭଳିଆ ରହିବ ମାଇଲେଜ। ଆପଣ ନିଜେ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ଜାଣିପାରିବେ। ଖାଲି କାଚଟା, ଆଗ କାଚ ଫାଟିଛି ଆଜ୍ଞା, ସେଇଟା ରିପେୟାର ଯଦି କହିବେ ମୁଁ କରିକି ଦେବି। ଯାହା ଅରିଜିନାଲ୍ ଅଛି ମୁଁ କହିଦେଲି, ତା ରିଫାଇନାନ୍ସ ତ ହେବନି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଆମର, ଏଇଟା ତ ଆମର SS4, 2012ର। ଏଇଟା ଆଜ୍ଞା ଇଞ୍ଜିନ୍ କାମ ହେଲା ରିସେଣ୍ଟ, ଗ୍ୟାରେଜରେ ଥିଲା ଗାଡ଼ି ଆଜ୍ଞା। ନୂଆ ଇଞ୍ଜିନ୍ କାମ ହେଇଛି, ନୂଆ ଇଞ୍ଜିନ୍ ଅଏଲ୍, ସବୁ ନୂଆ ଭଳିଆ କାମ ହେଇଛି, ଟର୍ବୋ ବି ପଡ଼ିଛି। ଗାଡ଼ି ଯେଉଁ ଭାଇମାନେ ନେବେ, ଇଞ୍ଜିନ୍ ଉପରେ ପୁରା ଗ୍ୟାରେଣ୍ଟି, ଚଲେଇବେ ଆପଣ ନେଇକି ଗୋଟେ SS। କିନ୍ତୁ ଆଗ କାଚଟା ଫାଟିଛି, ଆଗ ସସ୍ପେନସନ୍ ଟିକେ କାମ ଅଛି, ଏତିକି କାମ ଭାଇ। SS4 2012ର ଗାଡ଼ି ଯଦି ମାର୍କେଟରୁ କିଣୁଛନ୍ତି, 2 ଲକ୍ଷ ଟଙ୍କାରୁ କମ୍ ନାହିଁ ଆଜ୍ଞା। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଯେହେତୁ ଗାଡ଼ିର ରିପେୟାରେବୁଲ୍ ଅଛି, କିନ୍ତୁ 12ର ଗାଡ଼ି ମାନେ ଅଧା ରେଟ୍ ବି ନୁହଁ, ତାଠୁ ବି କମ୍, ମାତ୍ର 90,000 ଟଙ୍କାରେ। ଇନ୍ସୁରାନ୍ସ ବି ନୂଆ କରିଛି, ହାଇ ସ୍କୁଲ ନମ୍ବର ବି ହେଇଯାଇଛି। ଗୋଟେ 90,000 ଟଙ୍କାରେ 12ର ଗାଡ଼ି, 0015 ନମ୍ବର ବି ବଢ଼ିଆ ଅଛି। 12ର SS4 ଗାଡ଼ି ଘରୁ ନେଇକି ଯାଇବେ। ପୁଣି ଆଲୟ ହୁଇଲ୍, ଏୟାର ବ୍ୟାଗ୍ ରହିବ ଆଉ ସିଟ୍ କଭର ବ୍ରାଣ୍ଡ ନ୍ୟୁ। ଆଗ କାଚଟା କିନ୍ତୁ ଭାଇ ଫାଟିଛି। ତ ରିଫାଇନାନ୍ସ ତ ହେବନି ଆଜ୍ଞା, ଯେହେତୁ OR number ଅଛି। ତ ଏଇଟା ପୁରା ଡିସକାଉଣ୍ଟ କରିକି କହିଛି 90,000 ଟଙ୍କା, ନୂଆ ଇଞ୍ଜିନ୍ ଅଏଲ୍ ସହ ପୁରା ଚେଞ୍ଜ ହେଇକି ଅଛି, ନେବେ ଚଲେଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର କଣ୍ଡିସନ ଓମିନି ଭ୍ୟାନ୍, 2015ର ଗାଡ଼ି, ହାଇ ସ୍କୁଲ ନମ୍ବର ହେଇକି ଅଛି, ଫାଷ୍ଟ ଓନରରେ ରହିବ, 15 ଲାଷ୍ଟର ଗାଡ଼ି। ଏଇ 15 ଗାଡ଼ି ଆଜ୍ଞା ରିସେଣ୍ଟ ଆ ପୂର୍ବରୁ ମୁଁ ହେଇଗଲାଣି 2-3 ମାସ ପୂର୍ବରୁ ବିକିଛି ଆଜ୍ଞା ସେଇ ଲକ୍ଷେ 60ରେ। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଏଇ 15 ଲାଷ୍ଟର ଗାଡ଼ି ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି, କଲର୍ ବି ଆଜ୍ଞା ମାନେ ଅରିଜିନାଲ୍ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆଜ୍ଞା, 15 ଲାଷ୍ଟର ଗାଡ଼ି, ପୁରା ଉଡ଼େଇକି କହିବିନି, 1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ବି ନେଗୋସିଏସନ୍ କରିଦେବେ। 1,45,000 ଟଙ୍କାରେ ଗୋଟେ ଓମିନି ଭ୍ୟାନ୍ ଭଳିଆ ଗାଡ଼ି ଘରକୁ ନେଇ ଯାଇବେ। ପୁଣି ଓମିନି ଗାଡ଼ି ତ ଭାଇ ବହୁତ ଖୋଜୁଛନ୍ତି, ବହୁତ ଭାଇମାନେ କଲ୍ ଆସୁଛି, ସେଥିପାଇଁ ଷ୍ଟକ୍ ଗୋଟେ ପିସ୍ ନେଇ ଆସିଛି। ଇକୋ ତ ପଳେଇଛି, ଇକୋ ଥିଲା, ଓମିନି ତା ବଦଳରେ ଆସିଛି। ଯାହା ଆସୁଛି ନୂଆ ଷ୍ଟକ୍ ଭାଇ ଆପଣଙ୍କୁ ଦେଖାଉଛି। ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି ନିଅନ୍ତୁ, କିଛି ନାହିଁ। ଓମିନି ଭଳିଆ ଗାଡ଼ି ରିଫାଇନାନ୍ସ ବି ଦେଇହେବ। ଆପଣ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ଫାଇନାଲ୍ କରିକି ଯାଇପାରିବେ। କିନ୍ତୁ ରିଫାଇନାନ୍ସ ନେଲେ 15 ଗାଡ଼ି ଟିକେ କଷ୍ଟ ହେବ। କ'ଣ ଓମିନିଟା ଏତେ ଆଜ୍ଞା ରିଫାଇନାନ୍ସ ହେଉନି, ଇକୋ ହେଲେ ହେଇଯିବ, କିନ୍ତୁ କଷ୍ଟ ହେବ, କିନ୍ତୁ ଚେଷ୍ଟା କରିବି ରିଫାଇନାନ୍ସ କରିବାକୁ। ଆଉ ଯଦି କ୍ୟାସ୍ ନେବାକୁ ଚାହୁଁଛନ୍ତି ଆସନ୍ତୁ, ମୁଁ ଡିସକାଉଣ୍ଟ କରିଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ପୁରା ଚିପ୍ ପ୍ରାଇସ୍ରେ ଆପଣଙ୍କୁ ରହିବ ଆଜ୍ଞା, 2012 ଲାଷ୍ଟର, 13 କହିଲେ ଚଳେ। ଚଲୋ ଗୋଟେ ବିଟ୍ OR number ଆଜ୍ଞା, ଲକ୍ଷେ ଟଙ୍କାରେ ବିକୁଛନ୍ତି। କିନ୍ତୁ OD number ଆପଣଙ୍କୁ ଏସିଟା କାମ କରୁନି, କିନ୍ତୁ ଟଚ୍ ସ୍କ୍ରିନ୍ ସବୁ ଲାଗିକି ଅଛି। ଗାଡ଼ି ରିପେଣ୍ଟ ହେଇଛି, କଲର୍ ହେଇଛି ଆଜ୍ଞା। ଯେଉଁ ଭାଇ ଦେଇଥିଲେ ସିଏ କରିଛନ୍ତି, ମୁଁ ଆଜ୍ଞା ହାତ ମାରିନି। ମାତ୍ର 70,000 ଟଙ୍କା ଅଛି। 65,000 ଟଙ୍କାରେ ଗୋଟେ ଚେଭରଲେଟ୍ ବିଟ୍ ଡିଜେଲ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ ଅଛି, ବଢ଼ିଆ ଅଛି। ଯେହେତୁ ଡିଜେଲ ଗାଡ଼ି ଆଜ୍ଞା ଗ୍ୟାରେଣ୍ଟି ରହିବନି, କିନ୍ତୁ ଯେହେତୁ କମ୍ ପ୍ରାଇସ୍ରେ ଗାଡ଼ି ଅଛି ଆଜ୍ଞା, ବାସ୍ ଆପଣଙ୍କୁ ଯୋଗେଇ ଦେବାକୁ ଚାହୁଁଛି। ଯାହା ନୂଆ ଷ୍ଟକ୍ ଆସିଲା କହିଲି, 12 ଲାଷ୍ଟର ଗାଡ଼ି ଆପଣଙ୍କୁ ମାତ୍ର ଲାଷ୍ଟ ପ୍ରାଇସ୍ 65,000ରେ। ମାନେ ଆପଣ ପ୍ରାଇସ୍ ବି ଦେଖନ୍ତୁ, ଏ ପ୍ରାଇସ୍ ଆଜ୍ଞା 2012ର ଗାଡ଼ି ଆଜ୍ଞା କେହି ମାନେ କେହି ଦେଇପାରିବେନି। ଯେହେତୁ ଆଜ୍ଞା ରିପେଣ୍ଟ ଗାଡ଼ି, ଏସିଟା ଟିକେ ଚାଲୁନି, ମୁଁ ଆପଣଙ୍କୁ କମ୍ରେ କହିଲି। ତ ଫାଇନାଲ୍ ପ୍ରାଇସ୍ ଆଜ୍ଞା 65,000 ରହିବ। ଆଉ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଏଇଟା ତ ଆଜ୍ଞା କହିଦେଉଛି, 45,000 ଟଙ୍କା ଲାଷ୍ଟ ପ୍ରାଇସ୍ ରହିବ। 2012ର ଆଜ୍ଞା ଇଣ୍ଡିଗୋ ରହିବ, LX model.
ଆର ବି ଆଜ୍ଞା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ, ଖାଲି ଡେଣ୍ଟ ପେଣ୍ଟ ଟିକେ ଅଛି ଆଜ୍ଞା। କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ। ଏଇ ବମ୍ପରଟା ଟିକେ ଅଛି, ସେପଟ ଡୋରଟା, ପଛ ଡୋରଟା ଟିକେ ଡେଣ୍ଟ ଅଛି। ସେଟା ଏତିକି କାମ ଅଛି। କିନ୍ତୁ 12 ମସିହାର ଗାଡ଼ି ଆଜ୍ଞା, ମାନେ ଫାଇନାଲ୍ ପ୍ରାଇସ୍ କହିଛି ଆଜ୍ଞା, 45,000 ଟଙ୍କା ଲାଷ୍ଟ ପ୍ରାଇସ୍ ରହିବ। ଯାହା ଅଛି କାମ କହିଦେଲି, କିନ୍ତୁ ଆଉ ସବୁ ଓକେ। ଇଞ୍ଜିନ୍, ପିକଅପ୍ ଫିକଅପ୍ ସବୁ ବଢ଼ିଆ ରହିବ। ଫାଇନାଲ୍ ପ୍ରାଇସ୍ 45,000 ଟଙ୍କା ରହିବ। ତାପରେ ଆଜ୍ଞା ନେଗୋସିଏସନ୍ କରିପାରିବିନି। ନେବେ, ଚଲେଇବେ, ଇନ୍ସୁରାନ୍ସଟା ସରିଛି, କରିକି ଦେବି ଆଜ୍ଞା। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଆଜ୍ଞା ଦମଦାର ନୂଆ କଲେକ୍ସନ୍ ଆସିକି ପହଞ୍ଚି। 2017ର ଗାଡ଼ି ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି ଆଜ୍ଞା। ଇଏ ତ ଜାଣିଛନ୍ତି, ପେଟ୍ରୋଲ ଭର୍ସନ୍ ଯେହେତୁ ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଦିଆହେବ ଆଜ୍ଞା। କ୍ଷମା କରିବେ ଭାଇ, ଥଣ୍ଡା ହେଇଯାଇଛି, ମାନେ କହିପାରୁନି। କଲର୍ ଓରିଜିନାଲ୍ ରହିବ, ଏ ରିପେଣ୍ଟ ନାହିଁ ଆଜ୍ଞା। ଗୋଟାଏ ଡୋର୍ ହେଇଛି କେବଳ ସେଇ ଗୋଟାକ। ଏଇ ଡୋର୍ଟା ଆଜ୍ଞା ହେଇଛି ରିପେଣ୍ଟ। ଏଇ ଗୋଟେ ଡୋର୍ ପିସ୍ ହେଇଛି ରିପେଣ୍ଟ, ଆଉ ସବୁ ଆଜ୍ଞା ଇଏ ଓରିଜିନାଲ୍ ଅଛି। ଆପଣ ମାର୍କେଟ ପ୍ରାଇସ୍ ବି ଦେଖନ୍ତୁ ଆପଣ। ଏଇ 17ର ଗାଡ଼ି ଆଜ୍ଞା, ମାର୍କେଟ ପ୍ରାଇସ୍ ମାନେ ଏଇ ଡେଲ୍ଟା ମଡ଼େଲ ଗାଡ଼ି ଆଜ୍ଞା 4 ଲକ୍ଷ 50 ପ୍ଲସ୍, 50 ପ୍ଲସ୍ ସେପଟେ ରହିବ, 4 ଲକ୍ଷ 80 ଭଳିଆ। କାହିଁକିନା ମୁଁ ଆଜ୍ଞା ସେଇ 18ର ଗାଡ଼ି ସେପଟ ଷ୍ଟକ୍ରେ ଯେଉଁଟା ଥିଲା ବିକିଲି। ମାନେ ମୁଁ ଅବଶ୍ୟ ଭିଡ଼ିଓ ଦେଖେନି, ଯେତେବେଳେ ଗାଡ଼ି ବିକ୍ରି ହେଲା ପରେ ଗୋଟେ ଭିଡ଼ିଓ ଦେଖୁଥିଲି ଗୋଟେ ଭାଇଙ୍କର, ସିଏ 5.50 ସେଇ 18 ଜେଟା ମଡ଼େଲ ଡାକୁଥିଲେ, କିନ୍ତୁ ମୁଁ ଜେଟା ମଡ଼େଲ ଦେଲି 4,30,000 ଟଙ୍କା। ସେ କଥା ଛାଡ଼ନ୍ତୁ ଭାଇ, ମୁଁ ତ ବାବା ସୁବର୍ଣ୍ଣେଶ୍ୱର ମୋଟର ସବୁବେଳେ କମ୍ରେ ଦେଇ ଆସିଛି ଆପଣଙ୍କୁ। ଡେଲ୍ଟା ମଡ଼େଲ 2017ର ଫାଷ୍ଟ ଓନର୍ ଗାଡ଼ି, ପୁଣି ଓରିଜିନାଲ୍ କଣ୍ଡିସନରେ, ଆଉ ଇଞ୍ଜିନ୍ ଉପରେ ବର୍ଷେ ୱାରେଣ୍ଟି ରହିବ। ଫାଇନାଲ୍ ପ୍ରାଇସ୍ ମାତ୍ର 4 ଲକ୍ଷ ଅଛି, ତାପରେ ବି ଡିସକାଉଣ୍ଟ କରି 3 ଲକ୍ଷ 95 କରିଦେବି। ବେଶୀ ନେଗୋସିଏସନ୍ କରିପାରିବିନି ଆଜ୍ଞା। ଇଞ୍ଜିନ୍ ଉପରେ ବର୍ଷେ ୱାରେଣ୍ଟି ରହିବ। ଆଉ ଯେହେତୁ ପେଟ୍ରୋଲ ଭର୍ସନ୍ ଗାଡ଼ି, ପୁରା ବେଷ୍ଟ ରହିବ। ମୋ ସଜେସନ୍, ଆପଣ ପେଟ୍ରୋଲ ଭର୍ସନ୍ ଗାଡ଼ି ନିଅନ୍ତୁ। ମାନେ ପର୍ସନାଲ୍ ୟୁଜ୍ କରିବା, ଭଡ଼ା ପ୍ରପୋଜାଲରେ ଡିଜେଲ ନେଲେ ଚଳିବ, କିନ୍ତୁ ପର୍ସନାଲ୍ ୟୁଜ୍ କରିବା ପେଟ୍ରୋଲ ଭର୍ସନ୍ ନିଅନ୍ତୁ, ବେଷ୍ଟ ରହିବ। ଆଉ ଗାଡ଼ି ବି ପୁରା କମ୍ ଚାଲିଛି ଆଜ୍ଞା। ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍, ଏସି ପୁରା ବୋବାଲ ଅଛି। ଯଦି ଡିପି ଆପଣ 50ରୁ 60 ହଜାର ଟଙ୍କା ଦେଉଛନ୍ତି, ଗୋଟେ ବାଲେନୋ ଡେଲ୍ଟା ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ ଗାଡ଼ି ଆଜ୍ଞା। ଆଉ ମାନେ ଟୋଟାଲି ବଢ଼ିଆ କଣ୍ଡିସନ୍ ଅଛି, ଓରିଜିନାଲ୍ କଣ୍ଡିସନ୍। ଯେହେତୁ କାଦୁଅ ହେଇଛି ତ ଟୋଟାଲି ଭାଇ ଦେଖେଇ ହେଉନି, ଆପଣ ଆସିଲେ ଫିଜିକାଲ୍ ଦେଖିପାରିବେ। ଯାହା ବି ଛୋଟ ମୋଟ ସ୍କ୍ରାଚ୍ ଥିବ, କରାହେଇକି ଦିଆହେବ। ତ 17 ମଡ଼େଲ ଗାଡ଼ି ସେ ଆପଣଙ୍କୁ ଦେଖେଇଲି ଆଜ୍ଞା। ତ ଯଦି ଡିପି 50ରୁ 60 ହଜାର ଟଙ୍କା ଦେଉଛନ୍ତି, ଗୋଟେ ବାଲେନୋ ଡେଲ୍ଟା ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଆହୁରି ଗୋଟେ ଆଜ୍ଞା ନେକ୍ସଟ ଗାଡ଼ି, ଦମଦାର ଗାଡ଼ି, ଏସ୍ୟୁଭି ଗାଡ଼ି ଆପଣ ଖୋଜୁଥିଲେ, ମାନେ ନୂଆ ଷ୍ଟକ୍ ଆସିନଥିଲା ଆଜ୍ଞା। ଏତେ ବି ବଜେଟ୍ ଗାଡ଼ି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଏତେ ହାଇ ବଜେଟ୍ ଗାଡ଼ି ଆଜ୍ଞା ରଖେନି, କିନ୍ତୁ ଗୋଟେ ପିସ୍ ଆସିଛି ଆପଣମାନଙ୍କ ପାଇଁ, କିନ୍ତୁ ବହୁତ ଚିପ୍ ପ୍ରାଇସ୍ରେ, ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍। ଥର୍ର ପେଟ୍ରୋଲ ଭର୍ସନ୍ ରହିବ, 4x4, ଆଉ ହାର୍ଡ ଟପ୍ ନୁହଁ, ସଫ୍ଟ ଟପ୍ଟା ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି ଦେଖେଇ ଦିଅନ୍ତୁ। ପୁରା ନ୍ୟୁ କଣ୍ଡିସନ୍ ଅଛି ଆଜ୍ଞା। ମାନେ ଯଦି ମହେନ୍ଦ୍ରା ହିଷ୍ଟ୍ରି ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିଦିଅନ୍ତୁ। ମୁଁ ପୁରା ଦମ୍ଭର ସହ କହିବି ଆଜ୍ଞା, ଗ୍ୟାରେଣ୍ଟି ବି ଦେବି। ମାନେ 31,000 କିଲୋମିଟର ଚାଲିଛି ଗାଡ଼ି ରିସେଣ୍ଟ। ଆପଣ ମାନେ ନିଜେ ବି ଆଜ୍ଞା, ଆଦିତ୍ୟ ମହେନ୍ଦ୍ରା ହଉ, ଯେଉଁ ମହେନ୍ଦ୍ରାରେ ହଉ, ଆପଣ ମାନେ ଆକ୍ସିଡେଣ୍ଟାଲ ହିଷ୍ଟ୍ରି କିମ୍ବା ତାର ମାନେ କିଲୋମିଟର ହିଷ୍ଟ୍ରି ବି ଆପଣ ଚେକ୍ କରିଦିଅନ୍ତୁ, ଜାଣିପାରିବେ। ଓରିଜିନାଲ ଟାୟାର ବି ଚେଞ୍ଜ ହେଇନି, ଷ୍ଟେପିନି ବି ନୂଆ। କ୍ୟାମେରା ଭାଇଙ୍କୁ ଅନୁରୋଧ କରିକି ଦେଖେଇ ଦିଅନ୍ତୁ। 4x4, ଏଇଟା ସଫ୍ଟ ଟପ୍ଟା ଅଛି। ଆଉ ଟୋଟାଲି ନ୍ୟୁ କଣ୍ଡିସନ ଗାଡ଼ି ଅଛି। ଆଉ ଯେହେତୁ ପେଟ୍ରୋଲ ଭର୍ସନ ତ ଜାଣିଥିବେ, ମାନେ ୟୁରିଆ ପଡ଼ିବନି, ବଢ଼ିଆ ସିଷ୍ଟମ, ବଢ଼ିଆ ପେଟ୍ରୋଲ ଭର୍ସନ। କାହିଁକିନା ଡିଜେଲ ଆଜ୍ଞା ୟୁରିଆ ପକାଇବାକୁ ପଡ଼ୁଛି। ମୁଁ ନିଜେ ଆଜ୍ଞା ମୋର ଗୋଟେ ପର୍ସନାଲ ଗାଡ଼ି ଆଣିଛି ଏଇ ଥର ଡିଜେଲ, କିନ୍ତୁ ସେଇଟା ୟୁରିଆ ପକାଇବାକୁ ପଡ଼ୁଛି। କିନ୍ତୁ ଯାହା ସେତେବେଳେ ନେଇ ଆସିଲି। କିନ୍ତୁ ପେଟ୍ରୋଲ ଭର୍ସନ ଦେଖିବାକୁ ଗଲେ ୟୁରିଆ ପଡ଼ିବନି, ଟେନସନ୍ ନାହିଁ, ମାନେ ଖାଲି ପେଟ୍ରୋଲ ପକାଇଲେ ଚାଲିଲା। ଆଉ ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ପୁରା ବଢ଼ିଆ ଦମଦାର ଅଛି ଗାଡ଼ି।
ଗାଡ଼ି ଯଦି ଦେଖିବା, 2021 ମଡ଼େଲ ଗାଡ଼ି, ଫାଷ୍ଟ ଓନର୍ ରହିବ, HDFC bank ୟୁଜରଙ୍କ ନାଁରେ ଅଛି ଆଉ ଦମଦାର କଣ୍ଡିସନ୍ ଗାଡ଼ି ଅଛି। 2021ର ଫାଷ୍ଟ ଓନର୍। ଆପଣ ଓନର୍ ବି ଯଦି ଦେଖୁଛନ୍ତି, HDFC bank ଓନରଙ୍କ ନାଁରେ ଅଛି, ଆପଣ ଦେଖିପାରିବେ, ଫାଷ୍ଟ ଓନର୍। ଆଉ ସେ ମାନେ ବହୁତ କମ୍ ଚାଲିଛି, 31,000। ୱାରେଣ୍ଟି ବି ଅଛି ଇଞ୍ଜିନ୍ ଉପରେ। 21ର ଗାଡ଼ି, ଆଲୟ ହ୍ୱିଲ୍ ଖାଲି ନାହିଁ। ଆଲୟ ହ୍ୱିଲ୍ କହିଲେ ମୁଁ ଲଗେଇକି ଦେଇଦେବି। ମାତ୍ର 10 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ ଆଜ୍ଞା। ତାପରେ ଆଜ୍ଞା ଏଇଟା ମାନେ ଶୁଣନ୍ତୁ, 10.50 ରଖିଥାନ୍ତି, ମୁଁ କାଟିକି କହିଛି, 10 ଲକ୍ଷ ଟଙ୍କାରେ ଆଲୟ ହ୍ୱିଲ୍ ପକେଇକି ଆଜ୍ଞା ଦେବି। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ଆପଣ ବାବା ସବନେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ। କିନ୍ତୁ ଭାଇ ଦେଖନ୍ତୁ, ଉଡ଼େଇକି ଯଦି ମାନେ କହିଥାନ୍ତି, ମାନେ ଜାଣିଥିବେ, 10 ଲକ୍ଷ 50 କହିଥାନ୍ତି, ତାପରେ 50,000 କାଟିଥାନ୍ତି। ମୁଁ ପୁରା କାଟିକି କହିଛି ଆଜ୍ଞା, 10 ଲକ୍ଷ ଟଙ୍କା 30,000 ଟଙ୍କା ପ୍ରାଇସ୍ ଅଛି। ଫାଇନାଲ୍ ପ୍ରାଇସ୍ 10 ଲକ୍ଷ ଟଙ୍କା କରିପାରିବି। ଯଦି ଚେଷ୍ଟା କରୁଛି, ତାପରେ କିଛିଟା ଯଦି ନେଗୋସିଏସନ୍ କରିହେବ, କରିପାରିବି। ଆପଣଙ୍କୁ ମହେନ୍ଦ୍ରା ଥର୍ ପେଟ୍ରୋଲ ଭର୍ସନ୍ ଯଦି ଏଇ 4x4 ମାର୍କେଟରୁ କିଣୁଛନ୍ତି ଆପଣ, ସେଇ 21 ମଡ଼େଲ ଗାଡ଼ି 12 ଲକ୍ଷ 50ରୁ କମ୍ ନାହିଁ। କିନ୍ତୁ ବାବା ସବନେଶ୍ୱର ମୋଟର୍ସରେ ସବୁବେଳେ କମ୍ ପ୍ରାଇସ୍ରେ ପାଇଛନ୍ତି ଆଉ ସବୁବେଳେ କମ୍ ପ୍ରାଇସ୍ରେ ହିଁ ଦେବି। ଆଉ ପେଟ୍ରୋଲ ଭର୍ସନ୍ ଯେହେତୁ ବେଷ୍ଟ ରହିବ ଆଜ୍ଞା, ପର୍ସନାଲ୍ ୟୁଜ୍ କରିବାକୁ କିମ୍ବା ମାନେ ଘରେ ରଖିକି ମାନେ ଅଫରୋଡ଼ିଂ କରିବାକୁ ମସ୍ତ ଅଛି। ଓଡ଼ିଶା ଅଫରୋଡ଼ର୍ସ ବି ଲେଖା ହେଇଛି ପଛରେ, ଦେଖିଥିବେ। ଆଉ ଅରିଜିନାଲ୍ କଲର୍, କେଉଁଠି ରିପେଣ୍ଟ ହେଇନି। ଯଦି ଆପଣ ରିଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତ ଗାଡ଼ି 2 ଲକ୍ଷ ଟଙ୍କା ଡିପି କିମ୍ବା 1.5 ଲକ୍ଷ ଡିପି ଦିଅନ୍ତୁ, ଗୋଟେ ଥର୍ 4x4 petrol version ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଯଦି ଆପଣ ମାନେ ଆଲୟ ହ୍ୱିଲ୍ କହିବେ, ପକେଇକି ଦେଇଦେବି 10 ଲକ୍ଷ ଟଙ୍କାରେ। ଆଉ ଯଦି ଆଲୟ ହ୍ୱିଲ୍ ନ ପଡ଼ିବ, ସେଇ ନେଉଛନ୍ତି, ଆଲୟ ହ୍ୱିଲ୍ ପଇସା ମୁଁ କାଟିକି ଆଜ୍ଞା ଦେଇଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଭାଇ ଆସିକି ପହଞ୍ଚି ଆମ ପାଖରେ, ମାନେ W10 model Mahindra XUV। Camera ଭାଇ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ ଟିକେ। ଇଣ୍ଟେରିୟର ଯେମିତି ଗାଡ଼ି ବାହାରେ ସେମିତି, ପୁରା ଅରିଜିନାଲ କଲର୍, ଖାଲି ବମ୍ପର କଲର୍ ହେଇଥିଲା। 2015 ଲାଷ୍ଟର XUV 500, ପୁଣି W10। ଯଦି ମାର୍କେଟରୁ କିଣୁଛନ୍ତି ଭାଇ, 6.5 ଲକ୍ଷରୁ କମ୍ ନାହିଁ। କିନ୍ତୁ ଭାଇ, ଏଇଟାର ଓନର୍ ସିରିଏଲ୍ ଯେହେତୁ ଅଧିକ, ଥାର୍ଡ଼ ଓନର୍ ରହିବ। କିନ୍ତୁ ରିଫାଇନାନ୍ସ ତ ହେବନି, ଥାର୍ଡ଼ ଓନର୍ ଅଛି, ମୁଁ କହିଦେଉଛି। W10 ପୁରା ଦମଦାର କଣ୍ଡିସନ୍ ଅଛି, ଆକ୍ସିଡେଣ୍ଟାଲ ନାହିଁ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ। ସନରୁଫ୍ ବି ଅଛି, ସନରୁଫ୍ଟା କିନ୍ତୁ ରିପେୟାର ହେବ, ସୁଇଚ୍ଟା ଖରାପ ହେଇଯାଇଛି। AC chill, seat cover ବି ବ୍ରାଣ୍ଡ ନ୍ୟୁ, ଇଞ୍ଜିନ୍ ପିକଅପ୍ ଚାରି ଚାରି ବ୍ରାଣ୍ଡ ନ୍ୟୁ ରହିବ, କଲର୍ ବି ଅରିଜିନାଲ୍। ଯେହେତୁ ଓନର୍ ସିରିଏଲ୍ ଅଧିକ ଆଜ୍ଞା, ଫାଇନାନ୍ସ ହେବନି, କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ଉଡ଼େଇକି କହିବିନି, 4,20,000 ଟଙ୍କା ପ୍ରାଇସ୍ ଅଛି। ତାପରେ ବି ଆଜ୍ଞା ନେଗୋସିଏସନ୍ କରିଦେବି। ନମ୍ବର ବି ଆଜ୍ଞା ଦେଖନ୍ତୁ, 6003 ନମ୍ବର ରହିବ। ଆଉ ଗାଡ଼ି ବି ଆଜ୍ଞା ପୁରା ଦମଦାର କଣ୍ଡିସନ୍ ରହିବ। 2015 ଲାଷ୍ଟର ଗାଡ଼ି, ମାନେ 13ର ଗାଡ଼ି ଆଜ୍ଞା ମାର୍କେଟରେ ବିକୁଛନ୍ତି 4 ଲକ୍ଷ 50, କିନ୍ତୁ ବାବା ସବନେଶ୍ୱର ମୋଟର୍ସରେ ଆପଣଙ୍କୁ 4 ଲକ୍ଷ 20 ହଜାରରେ XUV 500 ଭଳିଆ ଗାଡ଼ି, W10, ପୁଣି ହାୟର ମଡ଼େଲ୍ ଗାଡ଼ି, push button start, alloy wheel, air bag, ଆଉ ତାର ତ ପୁରା ଟପ୍ ଏଣ୍ଡ ମଡ଼େଲ୍, ସନରୁଫ୍ ରହିବ। ନେବେ, ଚଲେଇବେ, କିଛି କରିବାର ନାହିଁ। ଏ ତ ରିଫାଇନାନ୍ସ ହେଇପାରିବନି। 4 ଲକ୍ଷ 20 ପରେ ବି ଆଜ୍ଞା ନେଗୋସିଏସନ୍ କରିଦେବି। ଆବା ଆପଣ ଭିଜିଟ୍ କରନ୍ତୁ ବାବା ସବନେଶ୍ୱର ମୋଟର୍ସ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଆମ ପାଖରେ ଅଛି ଆଜ୍ଞା, ଆଡ଼ଭୋକେଟଙ୍କ ଗାଡ଼ି ଦେଖେଇ ଦିଅନ୍ତୁ। 2018ର ସିଗ୍ମା, ବାଲେନୋ ସିଗ୍ମା, ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି, ଆସେସରିଜ୍ ପୁରା ଫିଟେଡ଼ ହେଇକି ଅଛି, କିଛି କରିବାର ନାହିଁ। ଆ ଉପରେ ବି ପୁରା ବର୍ଷେ ଗ୍ୟାରେଣ୍ଟି ପୁରା ଦେଇହେବ ଏ ଗାଡ଼ି ଉପରେ ଆଜ୍ଞା। ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର। ଯେହେତୁ ଆଡ଼ଭୋକେଟଙ୍କ ଗାଡ଼ି ଆଜ୍ଞା, ପୁରା ମେଣ୍ଟେନ୍ ହେଇକି ଥିଲା ଆଜ୍ଞା। 2018 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର୍ ରହିବ। ଇଞ୍ଜିନ୍, ସସ୍ପେନ୍ସନ୍, AC, pickup ପୁରା ମସ୍ତ ଅଛି। ଆଉ କହିବାକୁ ଗଲେ ଅରିଜିନାଲ୍ କଲର୍। ଏଇ ଗୋଟେ ସ୍କ୍ରାଚ୍ ଅଛି, ବାସ୍ ଏଇ ସ୍କ୍ରାଚଟା ମୁଁ କରିକି ଦେବି, ଏତିକି, ଆଉ କୌଣସି କାମ ନାହିଁ ଗାଡ଼ିରେ। ଆପଣ ନିଜେ ଆସିକି ବି ଭିଜିଟ୍ କରନ୍ତୁ। 18ର ସିଗ୍ମା ମଡ଼େଲ୍ ଗାଡ଼ି ପୂର୍ବରୁ ବି ବିକିଛି। ଏଇଟା 18ର ସିଗ୍ମା, ହ୍ୱାଇଟ୍ କଲର୍ ଯେହେତୁ ଅଛି, ପ୍ରାଇସ୍ 4 ଲକ୍ଷ 20 ଫାଇନାଲ୍ ଅଛି। ତାପରେ ବି ଆପଣ ଭିଜିଟ୍ କରନ୍ତୁ ବାବା ସବନେଶ୍ୱର ମୋଟର, ତାପରେ ବି ନେଗୋସିଏସନ୍ କରିଦେବି। ଆଉ ସିଗ୍ମା ମଡ଼େଲ୍ ପେଟ୍ରୋଲ ଯଦି ନେଉଛନ୍ତି, ଆସେସରିଜ୍ ତ ଟୋଟାଲ୍ ତ ଫିଟେଡ଼ ହେଇକି କରିଦେଇଛି।
ଆଣ୍ଡ୍ରଏଡ଼୍ ଲଗେଇ ଦେଇଛି, କ୍ରୋମ୍ ଆଇଟମ୍ ଲଗେଇ ଦେଇଛି। ଆପଣ କିଛି କରିବାର ନାହିଁ, ନେବେ, ଚଲେଇବେ, ବର୍ଷେ ଗ୍ୟାରେଣ୍ଟି ପୁରା ଗାଡ଼ି ଉପରେ ରହିବ। ତ ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 20, ତାପରେ କିଛିଟା ନେଗୋସିଏସନ୍ କରିଦେବି। ପିକଅପ୍, ଏସି ସବୁ ଓକେ। ଆଉ ଯଦି ମାଇଲେଜ୍ ଦେଖିବା, 20 ଭଳିଆ ରହୁଛି ଆଜ୍ଞା। ମୁଁ ନିଜେ ମାନେ ଟେଷ୍ଟ ଡ୍ରାଇଭ୍ କରିଛି, ଜାଣିଛି। 20 ଭଳିଆ ପେଟ୍ରୋଲ ଭର୍ସନ୍ ଗାଡ଼ି, ମାନେ ମେଣ୍ଟେନାନ୍ସ ନାହିଁ, 20 ଭଳିଆ ମାଇଲେଜ୍ ରହିବ। ଆଉ ଯଦି ଡିପି ଦେଉଛନ୍ତି, ମାନେ 50,000ରୁ 60,000 ଟଙ୍କା ଡିପି ଦିଅନ୍ତୁ, ଆପଣଙ୍କୁ ଗୋଟେ ବାଲେନୋ ସିଗ୍ମା ଭଳିଆ ଗାଡ଼ି 18 ଘରକୁ ନେଇ ଯାଇପାରିବେ। ତାପରେ ଚାଲନ୍ତୁ, ଆହୁରି ଦମଦାର ଗାଡ଼ି ଆସୁଛି ଆମ ପାଖରେ। ହ୍ୱାଇଟ୍ କଲର୍ ଡିଜାୟାର କହିଥିଲେ, ଅଲ୍ଟୋ K10 କହିଥିଲେ। ତ ଏଇଟା ଆମର 2017ର K10, ଯେଉଁଟାକି ମାର୍କେଟ ପ୍ରାଇସ୍ ଆଜ୍ଞା, 17ର ଗାଡ଼ି। ଟୋଟାଲ ଇଣ୍ଟେରିୟର ଭାଇ ଦେଖେଇ ଦିଅନ୍ତୁ। 17ର ଗାଡ଼ି, ମାର୍କେଟ ପ୍ରାଇସ୍ ଆଜ୍ଞା 2 ଲକ୍ଷ 50, 2 ଲକ୍ଷ 70 ପ୍ଲସ୍। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସରେ ଏଇ ଗାଡ଼ି ତ ମାର୍କେଟରେ ବିକୁଛନ୍ତି ଆଜ୍ଞା 3 ଲକ୍ଷ। ଆର କିନ୍ତୁ ବ୍ରାଣ୍ଡ ନ୍ୟୁ, ଚାରିଟା ଟାୟାର ଆଜ୍ଞା, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ। VXI model ଅଛି, 17ର ଅଲ୍ଟୋ K10, first ଓନରରେ ରହିବ। କିନ୍ତୁ ଉଡ଼େଇକି କହିବିନି, କଲର୍ ଆଜ୍ଞା ରିପେଣ୍ଟ ଅଛି, କିନ୍ତୁ ଗାଡ଼ି ପୁରା ସ୍ମୁଥ୍ ଅଛି। ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ସବୁ ଓକେ। ଫାଷ୍ଟ ହ୍ୟାଣ୍ଡରେ ଗାଡ଼ି ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍, ମାର୍କେଟରେ 3 ଲକ୍ଷ ବିକୁଛନ୍ତି, 2 ଲକ୍ଷ 30 ହଜାର ଟଙ୍କାରେ ଗୋଟେ ଅଲ୍ଟୋ K10 VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, 20ରୁ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଅଲ୍ଟୋ K10 ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ନା ନୂଆ ଷ୍ଟକ୍, ଆପଣମାନଙ୍କ ବହୁତ କମେଣ୍ଟ ଆସିଛି, ଭାଇ K10 ଗାଡ଼ି ଆଣନ୍ତୁ, K10 ଗାଡ଼ି ଆଣନ୍ତୁ। ଆସିଯାଇଛି ଗୋଟେ ପିସ୍ K10 ଆମର। ଆଉ ପୂର୍ବ ଷ୍ଟକ୍ ତ ସବୁ ବିକ୍ରି ହେଇଯାଇଥିଲା। ତ ଏଇ ଗାଡ଼ି ଆପଣ ମାନେ ମାର୍କେଟ ପ୍ଲେସ୍ ଦେଖନ୍ତୁ କିମ୍ବା OLX ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ, 17ର ଗାଡ଼ି ପ୍ରାଇସ୍ କେତେ। 16ର ଗାଡ଼ି ଆଜ୍ଞା 2.5 ଲକ୍ଷ, 3 ଲକ୍ଷରେ ବିକୁଛନ୍ତି 16ର ଗାଡ଼ି ଆଜ୍ଞା। ମୁଁ ନିଜେ ଆଜ୍ଞା ଟ୍ରୁ ଭ୍ୟାଲୁ ସବୁ ବି ଦେଖିଛି ପ୍ରାଇସ୍। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସରେ ଆପଣଙ୍କୁ ସେଇ 17 ଗାଡ଼ି ସବୁବେଳେ ଯୋଗେଇ ଦେଇଛି କମ୍ ପ୍ରାଇସ୍। 17ର ଗାଡ଼ି 2 ଲକ୍ଷ ଫାଇନାଲ୍ ପ୍ରାଇସ୍, 2 ଲକ୍ଷ 30 ହଜାର ଟଙ୍କା ଫାଇନାଲ୍ ରହିବ। ତାପରେ ଆଜ୍ଞା ନେଗୋସିଏସନ୍ କରିପାରିବିନି, ମୁଁ କାଟିକି କହିଛି ଆଜ୍ଞା। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, 20ରୁ 30 ହଜାର ଟଙ୍କା ଡିପି ଦିଅନ୍ତୁ, ଗୋଟେ ଅଲ୍ଟୋ K10 ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଦେଖିବା। ନେକ୍ସଟ ଆହୁରି ଗୋଟେ ଦମଦାର ଗାଡ଼ି, ଡିଜାୟାର VXI ଭଳିଆ ଗାଡ଼ି ଅଛି। ଡିଜାୟାର VXI ଭଳିଆ ଗାଡ଼ି, 2017 ମଡ଼େଲ ଗାଡ଼ି, ବର୍ଷେ ଗ୍ୟାରେଣ୍ଟି ରହିବ, ୱାରେଣ୍ଟି ନୁହଁ, ଗ୍ୟାରେଣ୍ଟି ରହିବ ଗାଡ଼ି ଇଞ୍ଜିନ୍ ଉପରେ। ପଛ ଟାୟାର ଦୁଇଟା ପୁରା ନୂଆ ଅଛି, ଆଗ ଟାୟାର ଟିକେ ପୁରୁଣା ଆଜ୍ଞା, ସେଇଟା ଚେଞ୍ଜ କରାହେଇକି ଦିଆହେବ, ଆମେ ଚେଞ୍ଜ କରିକି ଦେବୁ। ଏଇ 17ର ଗାଡ଼ି ଆଜ୍ଞା, ଯଦି ମାର୍କେଟରୁ ଆପଣ କିଣୁଛନ୍ତି, ହ୍ୱାଇଟ୍ କଲର୍ ତ ମିଳୁନି ଭାଇ ଏତେ। କିନ୍ତୁ ବାବା ସୋମନେଶ୍ୱର ମୋଟର୍ସରେ ଆପଣଙ୍କୁ ଏଇ 17ର ଗାଡ଼ି ମାତ୍ର 4,95,000 ଟଙ୍କାରେ, ପୁଣି ଫାଷ୍ଟ ଓନରରେ ରହିବ ଗାଡ଼ି। 4,95,000ରେ ଡିଜାୟାର VXI ଭଳିଆ ଗାଡ଼ି, ପୁଣି ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ, ଘରକୁ ନେଇକି ଯାଇପାରିବେ। ଆକ୍ସିଡେଣ୍ଟାଲ ନାହିଁ, ଓରିଜିନାଲ୍ ଅଛି। ଆଉ ଯଦି ଆପଣ ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 50ରୁ 70 ହଜାର ଟଙ୍କା ଡିପି ଦିଅନ୍ତୁ କିମ୍ବା ଲକ୍ଷେ ଟଙ୍କା ଡିପି ଦେଲେ ଆହୁରି ବେଟର୍ ହେବ। ଲକ୍ଷେ ଟଙ୍କା ଡିପି ଦେଲେ ଗୋଟେ ଡିଜାୟାର ପୁଣି ନ୍ୟୁ ଭର୍ସନରେ ରହିବ, ଡିଜାୟାର VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଦମଦାର କଣ୍ଡିସନ୍ ଗାଡ଼ି ଆଜ୍ଞା। କ୍ୟାମେରା ବି ଅନ୍ କରି ଟୋଟାଲ୍ ଦେଖାଇ ଦିଅନ୍ତୁ। ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ପୁରା ବେଟର୍ ରହିବ। ଆଉ ଆସେସରିଜ୍ ମୁଁ ଲଗେଇ ଦେଇଛି ଆଜ୍ଞା, ହ୍ୟାଣ୍ଡେଲ୍ କ୍ରୋମ୍, ବ୍ୟାକଲାଇଟ୍ କ୍ରୋମ୍ ସବୁ ଲଗେଇ ଦେଇଛି। କିଛି କରିବାର ନାହିଁ, ଗାଡ଼ି ନେବେ, ଚଲେଇବେ। ତ ଯଦି ଡିପି ମାନେ କହୁଛନ୍ତି, ଡିପି ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆପଣ ଆରାମରେ ଗୋଟେ ଡିଜାୟାର VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ପୁଣି ନୂଆ କଣ୍ଡିସନ୍। କଲର୍ ଦେଖନ୍ତୁ, ଓରିଜିନାଲ୍ ପୁରା ଅଛି ଆଜ୍ଞା। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ ଗାଡ଼ିର। ଫାଷ୍ଟ ହ୍ୟାଣ୍ଡର ଗାଡ଼ି ରହିବ। ୱାରେଣ୍ଟି ଏଥିପାଇଁ କହୁଛି ଦେଇପାରିବି, ପେଟ୍ରୋଲ ଭର୍ସନ୍ ଅଛି ଆଜ୍ଞା, ବହୁତ ବଢ଼ିଆ ରହିବ। ତ ଆଜିକା ଭାଇ ଏତିକି ଥିଲା ଗାଡ଼ି। ଡିଜାୟାର ପାଇଁ ଭାଇ ବହୁତ କଲ୍ ଆସିଛି, ଗୋଟେ ପିସ୍ ଆସିଛି। ଆଉ ସେପଟ ଷ୍ଟକ୍ରେ ଆଜ୍ଞା ଆହୁରି ଅଛି ଗାଡ଼ି ଡିଜାୟାର, କିନ୍ତୁ ସେ ଅନ୍ୟ କଲର୍ ରହିବ, ସେସବୁ ଦେଖେଇ ଦେଇଛି ସେପଟ ଷ୍ଟକ୍ରେ। ତ ଏତିକି ଯାହା ଆଜି ପାଇଁ କଲେକ୍ସନ୍ ଥିଲା, ଏତିକି କଲେକ୍ସନ୍ ଆଜ୍ଞା ଦେଖେଇଲି। ଆଉ ମୋର ଯଦି ଭାଇ ଭିଡ଼ିଓରେ ମୋ ବଡ଼ ଭାଇମାନେ ଯଦି ଛୋଟ ଯଦି ତ୍ରୁଟି ଥବ, ମୋର କ୍ଷମା କରିବେ ମୋ ଭାଇ। ଭିଡ଼ିଓରେ ଯଦି କେଉଁଠି ମୋର କଥାବାର୍ତ୍ତା ଶୈଳୀରେ ଭୁଲ ରହୁଛି, ମୋତେ କ୍ଷମା କରିଦେବେ। ତ ଆପଣ ଭଲ ପାଇବା, ସ୍ନେହ, ମମତା ସବୁବେଳେ ଥାଉ। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଆପଣଙ୍କ ପାଇଁ ଯୋଗେଇ ଦେଉ ଏମିତି ଗାଡ଼ି। ଆମର ଲୋକେସନ୍ କହିବାକୁ ମୁଁ ଭୁଲି ଯାଉଛି, ଏଥର କହୁଛି ଦେଖନ୍ତୁ। ଏଇଟା ଆମର ନିଆଳି ପୋଲିସ ଷ୍ଟେସନ ପାଖରେ। ଏଇଟା ହେଲା ଆମର ନଖରା NH। ଏଇ ରୋଡ଼ଟା ଭାଇ ଦେଖେଇ ଦିଅନ୍ତୁ ଗୋଟେ। ଏଇ ରୋଡ଼ଟା ଆମର ପୁରା ଯାଇଛି ନଖରା ଗୋଟେ ରୋଡ଼। ଯଦି କଟକରୁ ଆସୁଛନ୍ତି, ଲେଫ୍ଟରୁ ନଖରାରୁ ଆସିବେ, ଲେଫ୍ଟରେ ପଡ଼ିବ ସୋରୁମ୍ଟା। ଆଉ ଯଦି ଭୁବନେଶ୍ୱର ଆସୁଛନ୍ତି, ନଖରାରୁ ରାଇଟ୍କି ଆସିବେ, ଆମର ରହିବ ପୋଲିସ ଷ୍ଟେସନ ସାଇଡ଼୍ରେ ସୋରୁମ୍ଟା। ତ ଗୋଟେ ରୋଡ଼ ପୁରା ନଖରା NH ରହିବ। ତ ଏତିକି ଆଜିର ଷ୍ଟକ୍ ଥିଲା। ଯାହା ଯେତିକି ନୂଆ ପୁରୁଣା ଭିଡ଼ିଓ, ମାନେ ନୂଆ ପୁରୁଣା ଷ୍ଟକ୍ ଥିଲା, ସବୁ ଦେଖେଇଲି ଆଜ୍ଞା। ଆହୁରି ଭାଇ ଗଣେଶ ପୂଜା ପାଇଁ କଲେକ୍ସନ୍ ଜାରି ଅଛି। ତା ଭିତରେ ବି ଭାଇ ଯାହା କଲେକ୍ସନ୍ ଆସିଲା ଯୋଗେଇ ଦେବି। ରହିଲି ଭାଇ, ଜୟ ଜଗନ୍ନାଥ।